ନମସ୍କାର। ରାଜ୍ୟ ରାଜନୀତିର ସବୁଠୁ ଚର୍ଚ୍ଚିତ ଆସନ ହେଉଛି କେନ୍ଦ୍ରାପଡ଼ା ଏବଂ ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ମାଟିରେ। ଏଠାକାର ପରିବେଶ କ'ଣ, ରାଜନୈତିକ ଉଷ୍ମତା କ'ଣ, ତାହା ଆମେ ମାପିବା ପାଇଁ ଚେଷ୍ଟା କରିବୁ ଏବଂ ଆଜିର ଆଲୋଚନାର ଶୀର୍ଷକ ରହିଛି ଦଳବଦଳ ପଲିଟିକ୍ସ, ଫାଇଦାରେ କିଏ? ନେତା ତ କହିବେ, କିନ୍ତୁ ତା ପୂର୍ବରୁ ଜନତା କ'ଣ କହୁଛନ୍ତି ଆମେ ଶୁଣିନେବା। ଆଜ୍ଞା, ଆମେ ଦେଖୁଛେ ଏଇ ଦଳବଦଳ ପଲିଟିକ୍ସ, ଫାଇଦାରେ କିଏ ରହିଥିବା ଭଳି ମନେ ହେଉଛି, ବିଜେଡ଼ି, ବିଜେପି ନା କଂଗ୍ରେସ?
ନିଶ୍ଚିତ ଭାବରେ ବିଜେଡ଼ି ପଟରେ ଟିକେ ବେଟର ଅବସ୍ଥା ଅଛି।
ଓକେ, ବିଜେଡ଼ି।
ସମସ୍ତେ ବର୍ତ୍ତମାନ ନେତା ଦଳ ବଦଳ କରିଛନ୍ତି, ଆଉ ସମସ୍ତେ କିନ୍ତୁ ଭୋଟର ସାଇଲେନ୍ସ ଅଛନ୍ତି। ଆଉ ଯେତେବେଳେ ନୀରବ ରୁହନ୍ତି ଭୋଟର, ଏକ ବିରାଟ ପରିବର୍ତ୍ତନ ଆସେ। ସେ ପରିବର୍ତ୍ତନ ଜୁନ୍ 4 ତାରିଖରେ ଜଣାପଡ଼ିବ।
ନେତାମାନେ ଫାଇଦାରେ ଅଛନ୍ତି, ଆମେ ସର୍ବସାଧାରଣ ଯେଉଁମାନେ ଭୋଟର, ଆମେ ବର୍ତ୍ତମାନ ଦୁର୍ଦିନରେ।
ସମୟ ଗଡ଼ୁଛି ଚକା ଭଉଁରୀ, ସମୟର ୱେଟ୍ କରନ୍ତୁ। ନ୍ୟାୟ ଯୋଜନାର ବହୁତ ଫାଇଦା ମିଳିବ।
ବିକାଶ ଯେଉଁଠି ଲୋକମାନେ ଆଜ୍ଞା ସେଇଠି, ସେଥିପାଇଁ ଯିଏ ବିକାଶ କରିଛି ପ୍ରକୃତରେ ଜନସାଧାରଣ ଆପଣ ଦେଖିବେ ସେଇମାନଙ୍କୁ ଭୋଟ ଦେବେ। ଆଉ 4 ତାରିଖରେ ତାର ବିଜେଡ଼ି, ବିଜେଡ଼ି ଆଜ୍ଞା।
କିଏ ବିକାଶ କରିଛି?
ଆଉ ବିକାଶର ଅନ୍ୟ ନାମ ହେଉଛି ନରେନ୍ଦ୍ର ମୋଦି। ତେଣୁକରି ନରେନ୍ଦ୍ର ମୋଦି ହିଁ ଏ ଜାଗାକୁ ଆସିବେ ଆଉ କେନ୍ଦ୍ରାପଡ଼ାରେ ବିଜେପି ହିଁ ଏଠି ଶାସନ କରିବ।
କାହାକୁ ଫାଇଦା ମିଳୁଛି?
ନିଶ୍ଚିନ୍ତ ଫାଇଦା ନରେନ୍ଦ୍ର ମୋଦି ବିଜେପିକି ମିଳିବ।
ଦଳ ବଦଳରେ ବର୍ତ୍ତମାନ ନେତାମାନେ ଅସ୍ଥିର, ଦଳ ସ୍ଥିର। ତେଣୁ ଭୋଟରମାନେ ଚିନ୍ତା କରିବେ ନେତାଙ୍କୁ ନ ଦେଖି ଦଳକୁ ଦେବେ, କାରଣ ଦଳ ଓରିଏଣ୍ଟେଡ଼ ରାଜନୀତି ଆରମ୍ଭ ହେଉଛି।
ଫାଇଦା ତ ପଛରେ କହିବା, ଦଳ ସ୍ଥିର ଅଛନ୍ତି, ଭୋଟର ସ୍ଥିର ଅଛନ୍ତି। ନେତାମାନେ ତାଙ୍କର ସ୍ୱାର୍ଥ ପାଇଁ ହାସଲ କରିଛନ୍ତି, ଦଳ ବଦଳ କରିଛନ୍ତି, କିନ୍ତୁ 4 ତାରିଖରେ ଅସଲ ଜଣାପଡ଼ିବ କିଏ ଫାଇଦା ନେଉଛି।
ଦଳ ବଦଳ କଲେ ଯେ ଫାଇଦା ପଳାଏ ଆଉ ଫାଇଦା ରହିଯାଏ, ମୋର କାହିଁ ତାର ବିଶ୍ୱାସ ନାହିଁ। ତେଣୁ କେନ୍ଦ୍ରାପଡ଼ାର ଲୋକମାନେ ତାଙ୍କ ମୁଡ୍ ହେଉଛି ପ୍ରତିକୂଳରେ ଚାଲିବୁ, ଆମେ ସାମ୍ନା କରିବୁ, ଚ୍ୟାଲେଞ୍ଜ ନେବୁ। ଚ୍ୟାଲେଞ୍ଜ ନେବା ହେଉଛି କେନ୍ଦ୍ରାପଡ଼ାର ଚରିତ୍ର।
ଓକେ, ଚ୍ୟାଲେଞ୍ଜକୁ ସବୁବେଳେ ଆଗ୍ରହର ସହିତ ଗ୍ରହଣ କରେ କେନ୍ଦ୍ରାପଡ଼ା। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, ଏସବୁ ଯେଉଁ ଦଳ ବଦଳ ଭିତରେ ଲାଭ ବା ଫାଇଦା କାହାକୁ ମିଳିପାରେ?
ନିଶ୍ଚିନ୍ତ ଭାବରେ ଡେଭଲପ୍ ଯେଉଁଠି ସେଇଠି ଲୋକମାନେ ସପୋର୍ଟ କରନ୍ତି, ଆଉ ନିଶ୍ଚିନ୍ତ ବିଜେଡ଼ି ଏଥିରେ ଫାଇଦା ନେବ।
ଓକେ, ଆପଣମାନେ କିଛି ଜନତାଙ୍କ ପ୍ରତିକ୍ରିୟା ଶୁଣିନେଲେ। ବର୍ତ୍ତମାନ ମଞ୍ଚରେ ଯେଉଁମାନେ ଅଛନ୍ତି ମୁଁ ତାଙ୍କ ସହିତ ପରିଚିତ କରାଇବା ପାଇଁ ଚେଷ୍ଟା କରୁଛି। ରାଜେଶ ଦାସ ଆମ ସହିତ ରହୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ବିଜେଡ଼ି ସଭାପତି।
ନମସ୍କାର।
ସଞ୍ଜୟ କୁମାର ରଥ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଉପସଭାପତି। ସେହିଭଳି ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟିକା ପ୍ରାର୍ଥୀ, ଅର୍ଥାତ୍ କେନ୍ଦ୍ରାପଡ଼ାରୁ ଯିଏ ନିର୍ବାଚନ ଲଢ଼ୁଛନ୍ତି, ଡକ୍ଟର ସିପ୍ରା ମଲ୍ଲିକ। କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ସିପିଆଇଏମ୍ରୁ ଆମ ସହିତ ଅଛନ୍ତି ଗୟାଧର ଧଳ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ପଲିଟିକାଲ ଆଡ୍ଡାକୁ। ମ୍ୟାଡ଼ାମ ସିପ୍ରା ମଲ୍ଲିକ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଦଳ ବଦଳର ଆବଶ୍ୟକତା ଆପଣଙ୍କୁ କାହିଁକି ପଡ଼ିଲା? ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ନା ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ?
ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ। ଆପଣ ଜାଣିଥିବେ କେନ୍ଦ୍ରାପଡ଼ା ବର୍ତ୍ତମାନ ବିକାଶର ସୂଚକାଙ୍କରେ ସର୍ବଶେଷ ସ୍ଥାନରେ ରହିଛି, ଯିଏକି ମାନେ ଅନ୍ୟ କେଉଁ ବି ଜିଲ୍ଲା ଏଇ ସ୍ଥାନରେ ପହଞ୍ଚି ନାହିଁ। ଯଦି କେନ୍ଦ୍ରାପଡ଼ା ଆମର ଗୋଟେ କୃଷିଭିତ୍ତିକ ଜିଲ୍ଲା, ଆମେ ଯଦି ଦେଖିବା ଆମର କୃଷି କ୍ଷେତ୍ରର ଅବସ୍ଥା କିଭଳି ଅବସ୍ଥାରେ ଆମେ ପହଞ୍ଚିଛୁ, ସବୁ କ୍ଷେତ ଫାଟିକି ଆଁ କରିଛି। ସବୁଠାରୁ ଜଳସେଚନରେ ଆଗରେ ଥିବା ଜିଲ୍ଲା ଆଜି ଜଳସେଚନର ଅଭାବ ଏଠି ପରିଲକ୍ଷିତ ହେଉଛି। ଏଠି ବେରୋଜଗାରୀ ସବୁଠୁ ଶୀର୍ଷରେ ପହଞ୍ଚିଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାର ଯେଉଁଭଳି ଇଣ୍ଡଷ୍ଟ୍ରିଆଲ ପରିବେଶ ରହିଛି, ଆମର ଯେଉଁ ବ୍ୟକ୍ତିମାନେ, ଯେଉଁ ପିଲାମାନେ ପାସ୍ କରୁଛନ୍ତି, ତୁରନ୍ତ ସେମାନଙ୍କୁ ରୋଜଗାର ଦେବା ପରିବର୍ତ୍ତେ ସେମାନେ ଦାଦାନ ଖଟିବାକୁ ବାହାରକୁ ଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଥନୈତିକ ଅବସ୍ଥା ମଧ୍ୟ ଠିକ୍ ସେଇଭଳି। ତେଣୁ ନିଶ୍ଚିତ ଭାବରେ ଆମର ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ପଛୁଆ ଜିଲ୍ଲା ଭାବରେ ପରିଗଣିତ ହେଉଛି ବର୍ତ୍ତମାନ।
ଏ ଅନୁଭବ କେବେଠୁ ଆସିଲା?
ଯେବେଠାରୁ ଏ ଜିଲ୍ଲା ସହିତ ମୁଁ ସମ୍ପୃକ୍ତ, ଏ ଅନୁଭବ ସେବେଠାରୁ ମୋ ସହିତ ଅଛି। ଏ ଜିଲ୍ଲାର କିଭଳି ବିକାଶ ସମ୍ଭବ ହେବ ସେଥିପାଇଁ ଯଥାସମ୍ଭବ ପ୍ରଚେଷ୍ଟା ମୁଁ ମୋର ନିଜ ତରଫରୁ, ମୋ ଦଳ ତରଫରୁ, ମୁଁ ଯେଉଁ ଦଳର ବିଧାୟିକା ଥିଲି ସେ ସମୟରେ ମଧ୍ୟ ବହୁ ଭାବରେ ତା'ର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଶିକ୍ଷା କ୍ଷେତ୍ରରେ ତା'ର ବିକାଶ, ସ୍ୱାସ୍ଥ୍ୟ ପାଇଁକି କେମିତି ଆମେ ସବୁ ପ୍ରକାର ବ୍ୟବସ୍ଥା ଜନସାଧାରଣଙ୍କ ପାଇଁ କରିପାରିବା ଏବଂ ଜଳସେଚନର କେମିତି ବିକାଶ ହେଇପାରିବ, ଲୋକଙ୍କୁ କେମିତି ଠିକ୍ ଭାବରେ ରୋଜଗାର ମିଳିପାରିବ ଆମ ପିଲାମାନଙ୍କୁ, ଏଥିପାଇଁ ପ୍ରୟାସ ମୋର ଜାରି ରହିଛି, ରହିଥିଲା, ରହିବ ମଧ୍ୟ।
ଶ୍ରୀଯୁକ୍ତ ରାଜେଶ ଦାସ, ସର୍ବାଧିକ ସମୟ ଆପଣଙ୍କ ଦଳର ପ୍ରାର୍ଥୀ ଏଠାରୁ ବିଜୟ ଲାଭ କରିଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେନ୍ଦ୍ରାପଡ଼ା ଆଜି ଅବହେଳିତ ବା ବିକାଶର ଯେଉଁ ଶିଖରରେ ପହଞ୍ଚିବା କଥା ସେ କଥାରେ ସେ ଜାଗାରେ ପହଞ୍ଚି ପାରୁନି।
ଯେଉଁ କଥା ମ୍ୟାଡ଼ାମ କହିଲେ କି କେନ୍ଦ୍ରାପଡ଼ା ବିକାଶ ହେଇପାରି ନାହିଁ ବୋଲି, ମୁଁ କହିବା ପାଇଁ ଚାହେଁ ଯେ ମ୍ୟାଡ଼ାମ ଏଠି 5 ବର୍ଷ ମଧ୍ୟ ବିଧାୟକ ଭାବରେ ଲୋକ ଆପଣଙ୍କୁ ବାଛିଥିଲେ। ଆପଣ ମଧ୍ୟ ବିଜୁ ଜନତା ଦଳ ତରଫରୁ ଏଠି ଆପଣ ଦାୟିତ୍ୱ ନେଇଥିଲେ 5 ବର୍ଷ ଲୋକଙ୍କର କାମ କରିବା ପାଇଁ। ସେତେବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କଥା ମଧ୍ୟ ଅନେକ କଥା ହେଇଛି, ତେଣୁ ସେ କଥାକୁ ଭୁଲିଯିବା ଉଚିତ ନୁହେଁ। ଯଦି ବିକାଶ ହେଇନାହିଁ ବୋଲି ଆପଣ କହୁଛନ୍ତି, ତାହେଲେ ସେ ଆଧାରରେ ଦେଖିବା ପାଇଁ ଗଲେ ଆପଣ ମଧ୍ୟ କିଛି ପରିମାଣରେ ସେଥିରେ ଦାୟୀ। ଏବଂ ଶିକ୍ଷା ଆଉ ସ୍ୱାସ୍ଥ୍ୟ କଥା ଯଦି ଆପଣ କହିବେ, ଶିକ୍ଷାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଏବେ ଦେଖାଯାଇଛି। 5T school, ଆଜି ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନେ ମଧ୍ୟ ଈର୍ଷା କରୁଛନ୍ତି ଯେ କେଉଁଭଳି ଭାବରେ 5T school ଖୁବ୍ ସୁନ୍ଦର ଭାବରେ ସଜେଇ ହେଇଛି। ଆପଣ ଲାଇବ୍ରେରୀ କଥା କୁହନ୍ତୁ, ଲାବୋରେଟୋରୀ କଥା କୁହନ୍ତୁ, ଏବଂ ଆପଣ ଯଦି ସ୍ୱାସ୍ଥ୍ୟ କଥା କହିବେ, ସ୍ୱାସ୍ଥ୍ୟ ଆଗରୁ ଆମ ସାରା ଓଡ଼ିଶାରେ ମାତ୍ର 3ଟି ମେଡ଼ିକାଲ କଲେଜ ଥିଲା। ଯଦି ମେଡ଼ିକାଲ କଲେଜ ଆପଣ ହିସାବକୁ ନେବେ, ଏବେ 13ଟି ଆହୁରି ମେଡ଼ିକାଲ କଲେଜ ଆମ ଓଡ଼ିଶାରେ ହେଇଛି। ତେଣୁ ଆଉ 2-3 ବର୍ଷ ପରେ ଆମ ଓଡ଼ିଶା ଏକ ଡାକ୍ତର ବଳକା ରାଜ୍ୟ ହେବ ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମ କେନ୍ଦ୍ରାପଡ଼ାରେ ହେଇଛି, ସେ ଇନଫ୍ରାଷ୍ଟ୍ରକ୍ଚରରେ ଡାକ୍ତରମାନେ ମଧ୍ୟ ଆସି କାମ କରିବେ, ରୋଗୀ ଦେଖିବେ ଏବଂ ଆମ କେନ୍ଦ୍ରାପଡ଼ା ସୁନାର କେନ୍ଦ୍ରାପଡ଼ା ହେବ।
ଶ୍ରୀଯୁକ୍ତ ସଞ୍ଜୟ କୁମାର ରଥ, ଆପଣଙ୍କ ଦଳକୁ କାହିଁକି ଆବଶ୍ୟକତା ପଡ଼ିଲା ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଆଣି ଏ ଜାଗାରେ ପ୍ରାର୍ଥୀ କରିବା?
ଆପଣ ଯେଉଁ କଥା କହିଲେ ଯେ ଏ ପ୍ରଶ୍ନ ଯେଉଁ ବିଜେପି କି ଥୋଇଲେ, ଏ ପ୍ରଶ୍ନ ହେଉଛି ସମ୍ପୂର୍ଣ୍ଣ ନିରାଧାର। ଆପଣଙ୍କର ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି ସେ ହେଉଛନ୍ତି ଆଜନ୍ମ କଂଗ୍ରେସ। ତାଙ୍କ ଜୀବନ ଆରମ୍ଭରୁ ସେ କଂଗ୍ରେସ ଦଳରେ ଥିଲେ, ରାତାରାତି ଆସି ଦଳ ବଦଳ କରି ବିଜୁ ଜନତା ଦଳରେ ଯୋଗ ଦେଲେ। ଯିଏ କଂଗ୍ରେସ ଦଳର ପ୍ରାର୍ଥୀ ହେଇଛନ୍ତି ମୋର ସମ୍ମାନନୀୟ ଭଉଣୀ, ସିଏ ଆଜନ୍ମ ବିଜେଡ଼ି, ବିଜୁ ଜନତା ଦଳ ଏବଂ ପୂର୍ବବର୍ତ୍ତୀ ଜନତା ଦଳର।
ଆପଣଙ୍କ କଥା କୁହନ୍ତୁ।
ମୁଁ କହୁଛି ଆପଣଙ୍କୁ, ଆସୁଛି ଟପିକ୍, ଆପଣ ଧୈର୍ଯ୍ୟ ଧରନ୍ତୁ। ଏବଂ ରାତାରାତି ଦଳ ବଦଳ କରିକିରି କଂଗ୍ରେସ ଦଳକୁ ଯୋଗ ଦେଲେ। ଆମର ଦଳ ଯିଏ ପ୍ରାର୍ଥୀ ହେଇଛନ୍ତି ଗୀତାଞ୍ଜଳି ସେଠୀ, ଏଠି କେନ୍ଦ୍ରାପଡ଼ାର ସଚେତନ ଜନସାଧାରଣ ସମସ୍ତେ ଜାଣନ୍ତି ଏବଂ ମୁଁ ରାଜନୈତିକ ଇତିହାସକୁ ମନେ ପକାଇ ଦେବାକୁ ଚାହୁଁଛି, ସେ ହେଉଛନ୍ତି ଭାରତୀୟ ଜନତା ଦଳର ପୂର୍ବତନ କାର୍ଯ୍ୟକର୍ତ୍ତା।
ରାତାରାତି ନୁହେଁ।
ଏଠି ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଥିଲେ ସେ ଭାରତୀୟ ଜନତା ଦଳରୁ ଅତୀତରେ। ତେଣୁ ସାମୟିକ ଭାବରେ ତାଙ୍କର କିଛି ଇଏ ହେଇଥିଲା, ସେ ବିଜେଡ଼ି ଯାଇଥିଲେ ଏବଂ ତାଙ୍କର ଏଇଟା ହେଉଛି ଘର ୱାପସି। ବହୁତ ସ୍ୱଳ୍ପ ସମୟ ସେ ରହିଛନ୍ତି ବିଜେଡ଼ି ଦଳରେ, କିନ୍ତୁ ଆତ୍ମାରେ ସେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ଦଳର ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସମର୍ପିତ କାର୍ଯ୍ୟକର୍ତ୍ତା। ତେଣୁ ତାଙ୍କ କ୍ଷେତ୍ରରେ ଯଦି ଆପଣ କହିବେ ଯେ ଦଳ ବଦଳ କରିଛନ୍ତି, ଏଇଟା ହୁଏତ ପ୍ରାସଙ୍ଗିକତା ହେବନି ଏବଂ ନ୍ୟାୟିକ ହେବନି। ଏବଂ ଦ୍ୱିତୀୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କେନ୍ଦ୍ରାପଡ଼ାର ଯେଉଁ ବିକାଶର ମୁଦ୍ଦା ଆପଣ ଉଠେଇଛନ୍ତି, ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି ଯେ ପାଞ୍ଚ ପାଞ୍ଚ ଥର ଆମର ସରକାର ହେଇଛି, ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହେଇଛି, ମୁଁ ଆଜି ଖୋଲା ମଞ୍ଚରେ ଆହ୍ୱାନ କରୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି କାର୍ଯ୍ୟ କ'ଣ ହେଇଛି ଏଠି ଘୋଷଣା କରନ୍ତୁ ଏବଂ ସମସ୍ତ ଭୋଟ ନେଇଯିବ, ଆମର କିଛି କହିବାର। 5ଟି କାର୍ଯ୍ୟ, 5ଟି ଐତିହାସିକ କାର୍ଯ୍ୟ, ଯେଉଁ କାର୍ଯ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଜନମାନସକୁ ଆପଣଙ୍କର ରୂପାନ୍ତରିତ କରିଛି, 5ଟି କାର୍ଯ୍ୟ ମୁଁ ସ୍ପଷ୍ଟ ଭାବରେ ଚାହୁଁଛି।
ଓକେ, ଶ୍ରୀଯୁକ୍ତ ରାଜେଶ ଦାସ, ଅତି ସଂକ୍ଷେପରେ କୁହନ୍ତୁ, ମୁଁ ଗୟାଧର ଧଳଙ୍କ ପାଖକୁ ଯାଉଛି।
ଆଜ୍ଞା ଦେଖନ୍ତୁ, କେନ୍ଦ୍ରାପଡ଼ାରେ ବିକାଶର ସୁଅ ଏବେ ଛୁଟିଛି। ଆପଣ ଯଦି ଦେଖିବେ ଇରିଗେସନ୍ ସିଷ୍ଟମ୍, ଏବେ ଆମର ମହାନଦୀ ଚିତ୍ରୋତ୍ପଳ ଆଇଲ୍ୟାଣ୍ଡରେ ଯେଉଁଠି ଭାଇଙ୍କର ମଧ୍ୟ ଘର ସେ ଅଞ୍ଚଳରେ ଯାଉଛି, ଇରିଗେସନ୍ ସିଷ୍ଟମ୍ରେ ସେଠି ଗୁଡ଼ାଏ ପଇସା ଖର୍ଚ୍ଚ କରି ବହୁତ କାମ କରାଯାଇଛି। ଯଦି ଆପଣ ଡ୍ରିଙ୍କିଂ ୱାଟର କଥା କହିବେ, ଡ୍ରିଙ୍କିଂ ୱାଟର ମଧ୍ୟ ଆମେ ପ୍ରତ୍ୟେକ ଗାଁକୁ ଟଚ୍ କରିବୁ ଏଇ 2024 ସୁଦ୍ଧା ବୋଲିକି ଆମେ ସେଥିପାଇଁ ଯାହା ଯାହା ଦରକାର ଫିଲ୍ଡ ଲେଭେଲରେ ସେ କଥା କରାଯାଇଛି। ରାସ୍ତାଘାଟର ଉନ୍ନତି ମଧ୍ୟ ହେଇଛି। 5T school କଥା କୁହନ୍ତୁ ଏବଂ ମନ୍ଦିର, ମସଜିଦ, ମଠ ଏ ସବୁ ଅଞ୍ଚଳର ମଧ୍ୟ ଡେଭଲପମେଣ୍ଟ ହେଇଛି। ତେଣୁ ଡେଭଲପମେଣ୍ଟକୁ ଯଦି ଆପଣ ଭରସା କରିବେ ତାହେଲେ ନବୀନ ପଟ୍ଟନାୟକଙ୍କୁ ହିଁ ଭରସା କରିବେ। ଡେଭଲପମେଣ୍ଟର ଅନ୍ୟ ନାମ ହେଉଛନ୍ତି ନବୀନ।
ସ୍ପେସିଫିକ 5ଟି କାମ କୁହନ୍ତୁ, ମୁଁ ଆପଣଙ୍କର ଆସୁଛି। ସ୍ପେସିଫିକ ଟିକେ ଟିକେ ଟିକେ।
ଶ୍ରୀଯୁକ୍ତ ଗୟାଧର ଧଳ, ଯେଉଁ ସବୁ କଥା କହୁଛନ୍ତି ବିଜେଡି, ବିଜେପି ବା କଂଗ୍ରେସ, ତାକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, କେମିତି ବିଶ୍ଳେଷଣ କରନ୍ତି ଆପଣ?
ଯେଉଁ କଥା ଆଲୋଚନା କଲେ ଏବଂ ମୂଳ କଥା ହେଉଛି ଯେ ଦଳ ବଦଳାଇବା କଥାଟା ଆସିଲା, ତାପରେ ହେଉଛି ବିକାଶର କଥା। ବିକାଶ ସହିତ ଦଳ ବଦଳର କୌଣସି ସମ୍ପର୍କ ନାହିଁ। ତେଣୁ ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ଦଳ ବଦଳ କଥାଟା ପଡ଼ିଛି, ଯେଉଁଟା ସଞ୍ଜୟ ବାବୁ କହିଲେ, ଯିଏ ତାଙ୍କ ଦଳର ସେ ଥିଲେ ଦଳକୁ ଫେରିଲେ, ତା ସହିତ କେନ୍ଦ୍ରାପଡ଼ାର ବାସୀ ସହମତ ନୁହନ୍ତି। ଯିଏ ବିଜୁ ଜନତା ଦଳର ଥିଲେ, ଯେତେବେଳେ ଗଣେଶ ବେହେରାଙ୍କ ପ୍ରସ୍ତାବ ଆସିଲା, ବିଜୁ ଜନତା ଦଳରେ ସେ ପ୍ରବେଶ କଲେ ଏବଂ କ୍ୟାଣ୍ଡି ଚୋର କଥାଟା ଆସିଲା, କେନ୍ଦ୍ରାପଡ଼ାର କିଏ ପ୍ରାର୍ଥୀ ହେବ, ସେତେବେଳେ ବସିଥିଲେ ସିପ୍ରା ବାପା ବସିଥିଲେ, ରାଜେଶ ବାବୁ ବସିଥିଲେ, ଗୀତା ବାପା ବସିଥିଲେ, ସମସ୍ତେ ବସିଥିଲେ ଯେ ଆମେ କ'ଣ କରିବା। ତାଙ୍କ ଭିତରେ ବୈଠକ ହେଇଥିଲା, ଗୋଟେ ବୈଠକ ହେଇଥିଲା ଗୌରୀଶଙ୍କର ହୋଟେଲରେ। ଯଦି ତାଙ୍କର ବୈଠକ ହେଇଥିଲା ଏବଂ ବୈଠକରେ ସେ କହିଥିଲେ ମହିଷୀ ସିଂହ ଫଟା ଯୁଝିଲା ବେଳକୁ ଗୋଟା, ଆମେ ସମସ୍ତେ ମିଶିକି ଲଢ଼େଇ କରିବା, ବାହାରୁ ଆସିଥିବା ଲୋକଙ୍କୁ ପୁରେଇ ଦେବା ନାହିଁ। ଯେତେବେଳେ ସେଇଟା ହେଲା ନାହିଁ, ଯେଉଁ କଥା କହୁଥିଲେ ଆଜ୍ଞାମାନେ କହୁଥିଲେ ଏଠି ବସିକି, ସେମାନେ ବହୁତ ବିଚାରବନ୍ତ। ଯେଉଁମାନେ ବାହାରେ ବସିଛନ୍ତି ସେମାନେ ଏତେ ଜ୍ଞାନୀ ଯେ ସେମାନେ ବହୁତ ବିଚାରବନ୍ତ। ସବୁବେଳେ ବିଜୁ ଜନତା ଦଳ ସିଏ ଅଙ୍କକଷା କରେ ଯେ କାହାକୁ ରଖିଲେ ପ୍ଲସ୍ ରହିବ, ସେ ସେଇ ଚିନ୍ତା କରିକି ଆଣେ। ଆଉ ବିଜୁ ଜନତା ଦଳ ଏଠି ସବୁବେଳେ ତାର ପ୍ରାର୍ଥୀ ବଦଳାଏ। ଗତ ଥର ଥିଲା।
ତାହେଲେ ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ କ'ଣ?
ଆମର କହିବା କଥାଟା ହେଉଛି, ଯେଉଁମାନେ ଦଳ ବଦଳ କଥା ଆସିଲେ, ଆଇଡେଣ୍ଟିଟି କ୍ରାଇସିସ୍, ପରିଚୟ ସଙ୍କଟ ପାଇଁ ଦଳ ବଦଳାଇଛନ୍ତି। କିଛି ନୀତି ନୈତିକତା, ଦଳୀୟ ଆଦର୍ଶ ବା କୌଣସି କଥା, ଯିଏ ବିକାଶ, ଏସବ ମୁଦ୍ଦା ବେକାର ମୁଦ୍ଦା।
ଡକ୍ଟର ସିପ୍ରା ମଲ୍ଲିକ, ତାହେଲେ ଆପଣଙ୍କର ପରିଚୟ ସଙ୍କଟରେ ଥିଲା କି?
ଏ ହେଉଛି କହିବା କଥା।
କୌଣସି ପରିଚୟ ସଙ୍କଟ ନଥିଲା ମୋର। ଯଦି ଏକଥା କିଏ ଭାବୁଥାନ୍ତି, ସେଇଟା ଭୁଲ କଥା। ମୁଁ ଏଇଥିପାଇଁ ଆସିଲି, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦିଏ। ଯେତେବେଳେ ଆମେ ଗୌରୀଶଙ୍କର ହୋଟେଲ କଥା ଯେଉଁ ଉଠେଇଲେ, ସେଇଠି ଯେତେବେଳେ ଆମେ ସମସ୍ତେ ଆମ ଦଳର ନେତା ନେତୃବୃନ୍ଦଙ୍କୁ ଆମେ ନିବେଦନ ରଖିଲୁ ଯେ ଯାହାକୁ ପ୍ରାର୍ଥୀ କରୁଛନ୍ତି ଆମ ଦଳ ଭିତରୁ ପ୍ରାର୍ଥୀ କରନ୍ତୁ, ଆମେ ସମସ୍ତେ ତାକୁ ସମର୍ଥନ କରିବୁ। ୟୁନାନିମସଲି ଆମେ ସମସ୍ତେ ହାତ ଯୋଡ଼ିକି ସେଇଠି ଅନୁରୋଧ କରିଥିଲୁ। କିନ୍ତୁ ତାପରେ ମଧ୍ୟ ଯେତେବେଳେ ଦଳର ନେତୃତ୍ୱ କର୍ଣ୍ଣପାତ କଲା ନାହିଁ ଏବଂ ଭିନ୍ନ ଏକ ଦଳରୁ ଅନ୍ୟ ଏକ ପ୍ରାର୍ଥୀକୁ ଆଣିଲେ, ଯିଏକି ପାଞ୍ଚ ପାଞ୍ଚ ଥର ପରାଜିତ ହେଇଥିଲେ, ସିଏ ତାଙ୍କୁ ମୁଁ ମଧ୍ୟ 17,000ରୁ ଉର୍ଦ୍ଧ୍ୱ ଭୋଟରେ ପରାଜିତ କରିଛି ତାଙ୍କୁ। ସେଭଳି ପ୍ରାର୍ଥୀକୁ ସିଏ ଯେତେବେଳେ ଆଣି ସାରିଲେ, ତାପରେ ମୁଁ ଚିନ୍ତା କରିଥିଲି ଯେ ଯଦି ସିଏ ଗୋଟେ ଦଳକୁ ନିନ୍ଦା କରିକି ଯାଉଛନ୍ତି ଯେ ଏ ଦଳରେ ରହିଲେ ବିଧାୟକ ହେବା ସମ୍ଭବ ନୁହେଁ, ସେଇ ଦଳର ସମ୍ମାନ, ସେଇ ଦଳର ସ୍ୱାଭିମାନ, ତାର ସଦ୍ଭାବନା ମଧ୍ୟ ରକ୍ଷା କରିବାର ଆବଶ୍ୟକତା ରହିଛି। ମୁଁ ଯେତେବେଳେ କଂଗ୍ରେସରେ ଆସିଲି, ମୋତେ ମୋ ଘରକୁ ଫେରିଲା ପରି ଅନୁଭବ ହେଇଛି।
ଶ୍ରୀଯୁକ୍ତ ସଞ୍ଜୟ କୁମାର ରଥ, ବିକାଶକୁ ନେଇ ଆପଣ ଅନେକ କଥା କହୁଥିଲେ। ଯଦି ଆପଣଙ୍କ ଦଳର ପ୍ରାର୍ଥୀ ବିଜୟ ଲାଭ କରନ୍ତି, ତାହେଲେ କ'ଣ ହେଇନି ଯାହା ଆପଣ କରିଦେବେ?
ଆପଣଙ୍କର ମୋତେ ବହୁତ ଦୁଃଖ ଲାଗିଲା ଯେ ବିଜୁ ଜନତା ଦଳର ପ୍ରତିନିଧି କି ଆମେ ଯେଉଁ ଆହ୍ୱାନ ଏଠି ରଖିଥିଲୁ ଯେ 5ଟି ଟର୍ମରେ 5ଟି ବିକାଶର ବାର୍ତ୍ତା କୁହନ୍ତୁ, ସେ କହିପାରିଲେ ନାହିଁ। ଏକଥା ଆପଣମାନେ ସମସ୍ତେ ଏଠି ଖୋଲା ମଞ୍ଚରେ ଦେଖିଲେ ଯେ 5ଟି କଥା ସେ କହିପାରିଲେ ନାହିଁ। କ'ଣ କ'ଣ ନ ହେଇଛି ମୁଁ ଆଗ କହୁଛି, ତାପରେ ଆମେ
ବିକାଶର କଥା ଯେତେବେଳେ ଆଲୋଚନା ହେଲା, ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶର ଅନ୍ୟ ନାମ।
ନାଇଁ, ମୁଁ ଆପଣଙ୍କୁ ବେଳେ ରୋକିନି, ଶୁଣନ୍ତୁ।
ଆପଣ BSKY card କଥା କୁହନ୍ତୁ, ଆପଣ ଏବେ ନବୀନ କାର୍ଡ ମଧ୍ୟ ଆସିବ, ଆମ ମ୍ୟାନିଫେଷ୍ଟୋରେ ଅଛି, ଆପଣ ଦେଖିବେ।
ଆପଣ ମୁଁ ଆସୁଛି, ଆପଣଙ୍କର ବିକାଶର ପେଡ଼ି ମୁଁ ଖୋଲୁଛି।
ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଯଦି ଆପଣ ଆଲୋଚନା କରିବେ, ଜାତିସଂଘ ମଧ୍ୟ ଆମକୁ ପ୍ରଶଂସା କରୁଛି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମ ଓଡ଼ିଶା ଏକ ନମ୍ବର।
ଆପଣଙ୍କର ଶୁଣନ୍ତୁ, ଆପଣଙ୍କ ବେଳେ ମୁଁ କହିନି, ଆପଣ ଟିକେ ଦୟା ଆପଣ ଦୟାକରି ଟିକେ ଇଏ କରନ୍ତୁ।
ଫୁଡ ସିକ୍ୟୁରିଟିରେ ଯଦି ଆପଣ ଦେଖିବେ, ଆକୁ ମଧ୍ୟ ଜାତିସଂଘ ଆଜି ପ୍ରଶଂସା କରୁଛି, ଆମ ଓଡ଼ିଶା ହେଉଛି ଏକ ନମ୍ବର।
ଆପଣଙ୍କର କେନ୍ଦ୍ରାପଡ଼ା ହେଉଛି ଗୋଟିଏ ଜିଲ୍ଲା ଯେଉଁଟାରେ ବିଜୁ ବାବୁଙ୍କର ସ୍ୱପ୍ନ ବୋଲି କୁହାଯାଏ। ବିଜୁ ବାବୁଙ୍କର ପରିଚୟ ହେଉଛି ଶିଳ୍ପ ସହିତ, ସେ ଜଣେ ପ୍ରଥମେ ହେଉଛନ୍ତି ଶିଳ୍ପପତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଶିଳ୍ପ ହୋଇଛି କି? ମୁଁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ହେଇନାହିଁ। ଟିକେ ଭାଇ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
କେନ୍ଦ୍ରାପଡ଼ାରେ ଆପଣ ମଧ୍ୟ ଯଦି ଦେଖିବା 2000ରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାରରେ ଭାଗିଦାରୀ ଥିଲା, ତେଣୁ ଆକୁ ଆପଣ କେବଳ ଦୋଷ ଲଦି ଦେଇପାରିବେ ନାହିଁ।
ଆପଣ ଯୋଉ କହିଲେ ପ୍ରତିଶ୍ରୁତି, ଆପଣଙ୍କର ଯୋଉ ପ୍ରତିଶ୍ରୁତି ଥିଲା, ଆପଣ ଯୋଉ କହିଲେ କ'ଣ ଆମେ କରିବୁ, ମୁଁ ସେଇ ଶିଳ୍ପରୁ ଆରମ୍ଭ କରୁଛି। ଆମର ଯେ ମାନ୍ୟବର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ସେ କହିଛନ୍ତି
କେନ୍ଦ୍ରାପଡ଼ାର ବିକାଶ
ସିଏ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରାପଡ଼ାକୁ ଗୁରଗାଁव କରିବେ ବୋଲି।
ଯେକୌଣସି ଜାଗାରେ ଶିଳ୍ପ ହେବାକୁ ହେଲେ ରେଲୱେ ଦରକାର। ଆପଣ ଦେଖିବେ, ଯଦି ଆମେ ସରକାର ଆସୁ, ଯଦି
ରେଲୱେରେ ଆମ କେନ୍ଦ୍ରାପଡ଼ାବାସୀ ଘଟଗାଁ ତାରିଣୀ ଦର୍ଶନ କରିବା ଛଡ଼ା ଆଉ କିଛି କାମ କରିପାରୁନାହାନ୍ତି। ଯଦି ରେଲୱେ ଚାଲିବାର କଥା, ତାହେଲେ ରେଲୱେ
ଆମେ ସରକାରକୁ ଆସୁ,
ଆମର
ଆପଣ ଆମ
ଟିକେ ଟିକେ
ଶାମସୁନ୍ଦରପୁରରେ କୋଷ୍ଟ ରୋଡ ଥବା ଗଲା, ଏ ସରକାର ସମୟରେ କୋଷ୍ଟ ରୋଡ ଗଲା।
କେନ୍ଦ୍ରାପଡ଼ାରୁ ପୁରୀକୁ ଚଲାନ୍ତୁ, ନହେଲେ ଭୁବନେଶ୍ୱରକୁ ଚଲାନ୍ତୁ।
ଶୁଣ, ଇଏ ସରକାର ସମୟରେ କୋଷ୍ଟ ରୋଡ ଥର ଚାଷୀଙ୍କ ପାଇଁ କୋଷ୍ଟ ରୋଡ ଇଏ ସରକାର ବନ୍ଦ କଲା, ପାୱାର ଲୁମ୍ ବନ୍ଦ କଲା, ଆଶ୍ରମ ସଂସ୍ଥାକୁ ଭାଙ୍ଗିଲା।
ଟିକେ ଶୁଣି ଦିଅନ୍ତୁ।
ଏଇ 25 ବର୍ଷ ଭିତରେ ସରକାର ଯେତେ ଦୁର୍ନୀତି କରିଛି, ଏଇ ମାନେ ବିଜୁ ସରକାର ସମୟରେ ସେ ଏସବୁ ହେଇଛି। ଉନ୍ନତି।
ଶ୍ରୀଯୁକ୍ତ ରାଜେଶ ଦାସ, ଶ୍ରୀଯୁକ୍ତ ରାଜେଶ ଦାସ।
ବିଜୁ ଜନତା ଦଳର ମୁଖିଆ ଯିଏ ନବୀନ ପଟ୍ଟନାୟକ, ତାଙ୍କ ଦେହରେ ଦୁର୍ନୀତିର ଦାଗ ଆଜି ପର୍ଯ୍ୟନ୍ତ ଲାଗିନାହିଁ। ଯେ ଦୁର୍ନୀତିର ଦାଗ ଯେତେବେଳେ ଲାଗେ କାହା ଦେହରେ, ସେ ତାକୁ ସାଙ୍ଗେ ସାଙ୍ଗେ ସେ କଥା ଦଳରୁ ତାଙ୍କୁ ବହିଷ୍କାର କରନ୍ତି ଏବଂ ଦୁର୍ନୀତିରୁ ଆମ ଦଳ ଖୁବ୍ ଦୂରରେ।
ମଇଦାନରେ ଯେତେ ରାମଲୀଳା ଚାଲେ, ସେତେବେଳେ ରାଜନୀତି ଲୋକମାନେ ରାବଣରୁ ଯତି ମହାଯତି ପାଲଟି ସୀତାଙ୍କୁ ଅପହରଣ କରନ୍ତି, ଜନତାଙ୍କୁ ଭୋଟ ଭିକ୍ଷା ମାଗନ୍ତି। ଭୋଟ ପାଇ ସାରିଲା ପରେ ସେ ତିନି ଗାର ଲିଭେଇ ତେଣିକି ଜନତାଙ୍କୁ ଅପହରଣ କରନ୍ତି। ତାହା ହେଇଛି ଇଚ୍ଛାପୁର କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରରେ। ନବୀନ ବାବୁ 5 ବର୍ଷ ତଳେ ଏଠି ଟଙ୍କା ଦେଇଗଲେ 10.5 କୋଟି ଟଙ୍କା, ସବୁଆଡ଼େ ମନ୍ଦିର ଆଗ ଭାଙ୍ଗି କଲେ, ଏ ପର୍ଯ୍ୟନ୍ତ ବଳଦେବଜୀ ମନ୍ଦିର ଆଗ ହେଇପାରିଲାନି। ଆଠାରୁ ଆହୁରି ଅଲଜ୍ଜା କଥା କିଛି ନାହିଁ। ଆଉ କ'ଣ ଜିଲ୍ଲାରେ କରିଛ ବୁଝିପାରୁନି। ଜିଲ୍ଲାର ଯେଉଁ ହାଟ ବୋଲଉଛି, ଯାହାର ପରିଚୟ ବଳଦେବଜୀ ମନ୍ଦିର, ତାର କୌଣସି ଡେଭଲପମେଣ୍ଟ ବିଜେଡ଼ି ସରକାର କରିପାରିଲା ନାହିଁ।
ଓକେ, ଶ୍ରୀଯୁକ୍ତ ରାଜେଶ ଦାସ ଉତ୍ତର ରଖନ୍ତୁ।
ଦେଖନ୍ତୁ, ଆଇନଗତ ଦିଗ ଟିକେ ଏଥିରେ ବାଧକ ସାଜିଛି। ମନ୍ଦିର ଆଗରେ ଯେଉଁ ଘର ସବୁ ଅଛି, ସେଥିରେ ଆଇନଗତ ଆଶ୍ରୟ କିଛି ଲୋକ ନେଇଛନ୍ତି, ତେଣୁ ଆଇନରୁ ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ନ ଆସିଛି, ସେ କଥା ଡେଭଲପମେଣ୍ଟକୁ ଆମେ ଛୁଇଁ ପାରୁନାହୁଁ। କିନ୍ତୁ ନବୀନ ପଟ୍ଟନାୟକ ମନ୍ଦିରକୁ ଅବହେଳା କରିନାହାନ୍ତି, 10 କୋଟି ଟଙ୍କାର ଅନୁଦାନ ଏଠି ଦେଇଛନ୍ତି। ଆମର ଯିଏ ସାଂସଦ ଥିଲେ ଗତଥର, ସେ ମଧ୍ୟ ଏଠି ଅନୁଦାନ ଦେଇଛନ୍ତି, ଯେଉଁଥିରେ ଲାଇଟ୍ ଏଠି ଲାଗିଛି ଏବଂ ଆହୁରି ଡେଭଲପମେଣ୍ଟ ଆଗକୁ ମଧ୍ୟ ହେବ।
ଶ୍ରୀଯୁକ୍ତ ଗୟାଧର ଧଳ, ଯେତେବେଳେ କେନ୍ଦ୍ରାପଡ଼ାର ବିକାଶର କଥା ଆସେ, ଆପଣ କେମିତି ତୌଲନ୍ତି? ବିକାଶ କେଉଁଠି ପହଞ୍ଚିବା କଥା, କେଉଁ ଜାଗାରେ ଅଟକିଛି?
ମୁଁ ଆଜ୍ଞା ବିକାଶ କଥା କହିବା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଏଠି ରାଜେଶ ବାବୁ, ସଞ୍ଜୟ ବାବୁ ଏଠି କାଦୁଅ ଫୋଡ଼ାଫୋଡ଼ି ହେଉଛନ୍ତି, କାମୁଡ଼ା କାମୁଡ଼ି ହେଉଛନ୍ତି। ବିଜେଡ଼ି ବିଜେପି ଭାଇ ଭାଇ। ଯେତେବେଳେ ବିଜେପିର ଦୁର୍ଦିନ ଆସିଛି, ସେତେବେଳେ ବିଜେଡ଼ି ସାହାଯ୍ୟ କରିଛି। ଜଷ୍ଟ ନିର୍ବାଚନ
ତେଣୁ ଭାରତର ଟୁକୁଡ଼ା କହିବ, ଭାରତ ଇନଶାଲ୍ଲାହ ଟୁକୁଡ଼ା କହିବ ଜେଏନୟୁରେ ତମେ କଣ ଆମକୁ ଉପଦେଶ ଦବ?
ପୂର୍ବରୁ
ଦେଶ ଦ୍ରୋହୀ ଦଳ ତମେ।
ସରିଗଲା। ବିଜେଡ଼ି ବିଜେପି ଭାଇ ଭାଇ, ଏକଥା ଭାରତବର୍ଷର ଲୋକେ ଜାଣନ୍ତି, ଓଡ଼ିଶାର ଲୋକେ ଜାଣନ୍ତି। ଏବଂ ଯେତେବେଳେ ବିଜେଡ଼ି ବିଜେପିର ଦୁର୍ଦିନ ଆସିଛି, ବିଜେଡ଼ି ସେତେବେଳେ ପୁରା ତାକୁ ରକ୍ଷା କରିଛି। ଯେତେବେଳେ ତିନି କଳା କୃଷି ଆଇନ ଆସିଛି, ଅନ୍ୟାନ୍ୟ ଯେତେବେଳେ ଯାହା ଆସିଛି, ଏପରିକି ଆପଣଙ୍କର ବୈଷ୍ଣବ ବାବୁ ପ୍ରଚାରକୁ ଆସୁନାହାନ୍ତି, ଯେହେତୁ ସେ ବିଜେଡ଼ି ସହାୟତାରେ ଯାଇଛନ୍ତି। ବିକାଶର କଥା ଆସିଲେ ସଞ୍ଜୟ ବାବୁଙ୍କର ତାଙ୍କୁ କାଦୁଅ ଫୋପାଡ଼େଇବା, ସିଏ କ୍ଲିୟରାନ୍ସ ଦେବା, ଏଇଟା କେବେ ଗ୍ରହଣୀୟ ନୁହଁ। କାରଣ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡ଼ି, ବିକାଶର କଥା ପାଇଁ ଉଭୟ ଦାୟୀ ରହିବେ ଏବଂ ଉଭୟ ମିଳିମିଶି କରୁଛନ୍ତି। ଆଉ ଯୋଉଟା କହିଲେ, ଯୋଉଟା ସେ ଭାଇ କହିଲେ ଯେ ଟୁକୁଡ଼ା ଟୁକୁଡ଼ା
କିଏ କରିଥିଲା? ଜଗତସିଂହପୁରରେ ମେଣ୍ଟ କିଏ କରିଥିଲା? ଜଗତସିଂହପୁରରେ ମେଣ୍ଟ କିଏ କରିଥିଲା ବିଜେଡି ସାଙ୍ଗରେ? ସେ କଥା କହିବାର ନାହିଁ, ସେ କଥା କହିବାର ନାହିଁ ଆପଣଙ୍କର ଏଠି।
ଭାରତବର୍ଷରେ ଯଦି ସ୍ୱାଧୀନତା ଆନ୍ଦୋଳନରେ ସର୍ବାଧିକ କିଏ ଶହୀଦ ହେଇଥାଏ ତାହେଲେ କମ୍ୟୁନିଷ୍ଟ ମାନେ, ସର୍ବାଧିକ କିଏ ଜେଲ୍ ଯାଇଥାଏ ତାହେଲେ କମ୍ୟୁନିଷ୍ଟ ମାନେ। ଆପଣମାନେ ଯାଆନ୍ତୁ କଳାପାଣି ଦେଖିକି ଆସିବେ, ସ୍ୱାଧୀନତା ଆନ୍ଦୋଳନରେ ସର୍ବାଧିକ କମ୍ୟୁନିଷ୍ଟ ମାନଙ୍କର ଅବଦାନ ଅଛି। ଦେଶର ବିକାଶରେ, ଦେଶର ଅଲ୍ଟରନେଟିଭ ପଲିସିରେ କମ୍ୟୁନିଷ୍ଟ ମାନଙ୍କର ଭୂମିକା ଅଛି। ଆପଣଙ୍କୁ ଆହୁରି ଶିଖିବାକୁ ପଡ଼ିବ।
ହେଲେ ଆପଣ ମୋତେ କହିଲେ ଆପଣଙ୍କର ପ୍ରାର୍ଥୀ କିଏ?
ଆପଣ ବର୍ତ୍ତମାନ ରାଜନୈତିକ ବ୍ୟବସ୍ଥା ଦେଖନ୍ତୁ, ଇଣ୍ଡିଆ ମେଣ୍ଟ ସହିତ, ଇଣ୍ଡିଆ ଗଠବନ୍ଧନ ସହିତ ଆମେ ଅଛୁ। ଇଣ୍ଡିଆ ଗଠବନ୍ଧନର ସବୁ ଦଳ ନ୍ୟାସନାଲ ଲେବୁଲରେ 37ଟା ଦଳ, ଓଡ଼ିଶାରେ 18ଟା ଦଳ, ସମସ୍ତେ ପ୍ରାର୍ଥୀ ଦେବେନି। 18ଟା ଦଳରୁ ଯିଏ ବଡ଼ ଦଳ ସେ ପ୍ରାର୍ଥୀ ଦେବ। ଏବଂ ଆମର ପ୍ରାର୍ଥୀ ହେଉଛନ୍ତି କେନ୍ଦ୍ରାପଡ଼ାରେ, ଏଠି ସିପ୍ରା ମ୍ୟାଡ଼ାମ ଠିଆ ହେଇଛନ୍ତି। ଆମେ ତାଙ୍କୁ ଗୋଟିଏ ପ୍ରସଙ୍ଗରେ କହିବା ପାଇଁ ଚାହୁଁଛୁ, ଦଳ ବଦଳ ରାଜନୀତିକି ଆମେ ଗ୍ରହଣ କରିପାରୁନୁ। କିନ୍ତୁ ଇଣ୍ଡିଆ ଗଠବନ୍ଧନ ଭିତରେ କଂଗ୍ରେସ ଦଳ ପ୍ରାର୍ଥୀ ଦେଇଛି, ସିପିଆଇଏମ୍ କଂଗ୍ରେସ ଦଳର ପ୍ରାର୍ଥୀକି ସମର୍ଥନ କରେ। ଏଥିରେ ସମସ୍ତେ ଦେବେ ନାହିଁ। ଆପଣ କହୁନାହାନ୍ତି, ଆପଣ ବିଜୁ ଜନତା ଦଳ କହୁଛନ୍ତି, ଭାରତବର୍ଷରେ ଆନ୍ଧ୍ରପ୍ରଦେଶରେ ବିଜୁ ଜନତା ଦଳ ଅଛି ପର୍ଯ୍ୟନ୍ତ।
ଆପଣ କହିଲେ ଯେ ବିଜେଡ଼ି ବିଜେପି ଦି ଭାଇ ହେଇପାରେ।
ହଁ,
ଆପଣ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜଗତସିଂହପୁରରେ ଲୋକନାଥ ଚୌଧୁରୀ ଏମପି ହେଇଥିଲେ, ଭୁବନେଶ୍ୱରରେ ଶିବାଜୀ ପଟ୍ଟନାୟକ ଏମପି ହେଇଥିଲେ। ପୁଣି ଆଜି ଆପଣ କହିଲେ ଆମେ କଂଗ୍ରେସ ସାଙ୍ଗରେ
ଆମେ ଜନତା ଦଳ ସହିତ ଥିଲୁ।
ନା, ଜଣେ ସିଟି ସମର୍ଥନ କଥା ଲୋକନାଥ ଚୌଧୁରୀ, ଶିବାଜୀ, ଲୋକନାଥ ଚୌଧୁରୀ, ଶିବାଜୀ ପଟ୍ଟନାୟକ।
ଜନତା ଦଳ ବିଜୁ ବାବୁ ନବୀନ ବାବୁ ନୁହନ୍ତି, ଏଇଟା ବୁଝିବା ଦରକାର। ବିଜୁ ବାବୁଙ୍କର ଗୋଟେ ଏଥିକ୍ସ ଥିଲା, ନୈତିକତା ଥିଲା।
ଠିକ ଅଛି। ଆଉ ଗୋଟିଏ ପ୍ରଶ୍ନ ନଉଛେ ଆମେ, ଆଉ ଗୋଟିଏ ପ୍ରଶ୍ନ
ଆପଣ
ତାକୁ ବୁଝନ୍ତୁ।
ନଉଛେ।
1989ରେ ଭିପି ସିଂଙ୍କ ସରକାରକୁ ମଧ୍ୟ ସମର୍ଥନ ଦେଇଥିଲେ, ଯୋଉଥିରେ ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ ଦେଇଥିଲା।
ଓକେ, ଶ୍ରୀଯୁକ୍ତ ରଥ,
ସେଇଟା
ଆମେ
ଶ୍ରୀଯୁକ୍ତ ରଥ, ମୁଁ ଆସୁଛି ଆପଣଙ୍କ
ଭୁଲି ଯାଉଛନ୍ତି,
ସରକାରରେ ନଥିଲୁ
ପାଖକୁ।
ସେଇଟା ଭୁଲି ଯାଉଛନ୍ତି,
ଶ୍ରୀଯୁକ୍ତ ରଥ, ମୁଁ
ରାଜେଶ ବାବୁ, ଆମେ ସରକାରରେ ନଥିଲୁ, ଆମେ ସରକାରରେ ନଥିଲୁ।
ସେଇଟା ଭୁଲି ଯାଉଛନ୍ତି। ଭିପି ଆପଣ ଚାଇନାକୁ ଭାଇ ଭାଇ କହିବେ ଏବଂ କଲିକତାରେ କି ବିକାଶ ହେଇଛି, ୱେଷ୍ଟ ବେଙ୍ଗଲରେ କୋଉ ବିକାଶ ହେଇଛି ତାହା ଆପଣ ଜାଣିଛନ୍ତି।
ଠିକ ଅଛି। ଏଠି ନେତା ତ କହିବେ, ନେତା କହିବେ, ତା ସହିତ ଜନତାଙ୍କର କଥା ମଧ୍ୟ ଶୁଣିବା ପାଇଁ ବାଧ୍ୟ ନେତା।
ନାଇଁ, ନରେନ୍ଦ୍ର ମୋଦି ଚାଇନାକୁ ଯାଇକି ବୁଲିକି ଆସିଛନ୍ତି, ଭାଇ ଭାଇ ଆମେ କହୁନୁ। ଚାଇନା କାହିଁ ଆମର ଭାଇ ହବ?
କଣ ଆପଣଙ୍କ ପ୍ରଶ୍ନ କଣ?
ନରେନ୍ଦ୍ର ମୋଦି ବୁଲିକି ଆସିଛନ୍ତି।
ଆଜ୍ଞା, ମୋର ବିଜୁ ଜନତା ଦଳକୁ ମାତ୍ର ତିନୋଟି ପ୍ରଶ୍ନ। ଆପଣ ଶିକ୍ଷା କଥା କହିଲେ, ସ୍ୱାସ୍ଥ୍ୟ କଥା କହିଲେ ଏବଂ ଆପଣ ବିଭିନ୍ନ ପ୍ରକାର ବିକାଶ କଥା କହିଲେ। ଆମେ ପ୍ରଥମେ ଶିକ୍ଷାକୁ ଦେଖିବା। ଆପଣ ଯେତେବେଳେ ସ୍କୁଲ କଥା କହୁଛନ୍ତି, ସ୍କୁଲରେ ଶିକ୍ଷକ ନାହିଁ, କିନ୍ତୁ 5T କହି ଖାଲି ରଙ୍ଗ ମାରୁଛନ୍ତି, ତାପରେ ଟାଇଲ୍ ଗୁଡ଼ା ବି ଉଠି ଯାଉଛି, ସେଗୁଡ଼ା କଥା ଛାଡ଼ନ୍ତୁ।
ଡେଭଲପମେଣ୍ଟ କାମ
ଆପଣଙ୍କର କମ୍ପ୍ୟୁଟର ଇନଷ୍ଟଲେସନ୍ ହେଇଛି, କିନ୍ତୁ କମ୍ପ୍ୟୁଟର ଚାଲୁନି, ଖରାପ ଅଛି, ଏବଂ ଏମିତିକି ଟ୍ରେନିଂ ଦେବାକୁ ବି ଶିକ୍ଷକ ନାହାନ୍ତି। ଆଉ ଗୋଟେ କଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ, ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥା କହିଲେ, ଏଇଠି ମଧ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି ଡକ୍ଟର ସିପ୍ରା ମଲ୍ଲିକ।
ସମ୍ପୂର୍ଣ୍ଣ ଭାବରେ 5T school ଚଳକ୍ଷମ। ଆପଣ ଯଦି ଦେଖିବେ,
ତାଙ୍କରି ସମୟରେ ଏଠି ସେଇ ଯେଉଁ ହେଇଛି 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ଡାକ୍ତର ଆମର ଯେଉଁ ମେଡ଼ିକାଲ ହେଇଛି, ସେଠି ଆପଣ ଡାକ୍ତର ନାହିଁ, ସ୍ପେଶାଲିଷ୍ଟ ନାହିଁ, ଏଠି କେବଳ ରେଫର ମେଡ଼ିକାଲ ସେଟା।
ହ୍ୟାଲୋ ହ୍ୟାଲୋ, ଡାକ୍ତର କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଆମର 3ଟି ହସ୍ପିଟାଲ ମେଡିକାଲ କଲେଜ ଥିଲା, ବର୍ତ୍ତମାନ 13ଟି ମେଡିକାଲ କଲେଜ ହେଇଛି।
ତେଣୁକରି ଏଠି ଆପଣଙ୍କର ବିକାଶ କେଉଁଠି ହେଇଛି? ଆଜି ଆଉ ଗୋଟେ ପ୍ରଶ୍ନ, ଏଇଟା ହେଲା ମୁଖ୍ୟ ପ୍ରଶ୍ନ ଆଜ୍ଞା, ଗୋଟେ ମୁଖ୍ୟ ପ୍ରଶ୍ନ, ଗୋଟେ ମୁଖ୍ୟ ପ୍ରଶ୍ନ। ଆଜିର ଘଟଣା ମୁଁ କହୁଛି, ଆପଣଙ୍କ 15 ନମ୍ବର ଜୋନ୍ର ଅଳପୁଆରେ ଆଜି ଗୋଟେ ଦାଦନ ଶ୍ରମିକ, ଯୁବ ଦାଦନ ଶ୍ରମିକର ମୃତଦେହ ଆଜି କେନ୍ଦ୍ରାପଡ଼ାକୁ ଫେରିଛି। ତାର ଉତ୍ତର ରଖନ୍ତୁ, କାହିଁକି ଏଠି ବିଜୁ ଜନତା ଦଳ ଜିତିବ, ତାର ଉତ୍ତର ରଖନ୍ତୁ।
ଓଡ଼ିଶାରେ ଯଦି ଆପଣ ଦେଖିବେ, ଆଗାମୀ ଦିନରେ ଫରେନ୍ ଇନଭେଷ୍ଟମେଣ୍ଟ ମଧ୍ୟ ଓଡ଼ିଶାକୁ ଆସିବା ପାଇଁ ଯାଉଛି। ଆମ କେନ୍ଦ୍ରାପଡ଼ାରେ ମଧ୍ୟ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି, ଏକ ବିରାଟ ଶିଳ୍ପ ଆମ କେନ୍ଦ୍ରାପଡ଼ାରେ ହେବ। ତେଣୁ କେନ୍ଦ୍ରାପଡ଼ାର ଡେଭଲପମେଣ୍ଟ କଥା ନବୀନ ପଟ୍ଟନାୟକ ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ସେ ଡେଭଲପମେଣ୍ଟ ଆଗକୁ ହେବ। ଯେଉଁ କଥା ଭାଇ କହିଲେ ସିପିଏମ୍ର ଯେ ବିଜେପି ବିଜେଡ଼ି ଭାଇ ଭାଇ ବୋଲିକି, ମୁଁ ଆକୁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ଆମେ ଜଣେଇ ଦେବା ପାଇଁ ଚାହୁଁଛୁ ଯେ କେତେକ କ୍ଷେତ୍ରରେ ଗଠନାତ୍ମକ ମୂଳକ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ସହଯୋଗ କରନ୍ତି, କିନ୍ତୁ ଯେଉଁ କଥାରେ ଲୋକଙ୍କର ସୁବିଧା ହେବ ନାହିଁ, ଯେଉଁ କଥା ଲୋକଙ୍କର ଅସୁବିଧାରେ ପଡ଼ିବେ, ସେ କଥାରେ ସବୁବେଳେ ଆମ ରାଜ୍ୟ ବିରୋଧ କରି ଆସିଛି।
ନାଇଁ, ଶେଷରେ ବୁଝାମଣା ପାଇଁ ଯାଇଥିଲେ, ନ ହେବାରୁ ଭଲ ହେଲା। ରାଜେଶ ବାବୁ ଶେଷରେ ବୁଝାମଣା ପାଇଁ ଯାଇଥିଲେ ଦିଲ୍ଲୀ, ସେଇଟା କିଛି ତାଙ୍କର।
ଯଦି ଆପଣ ଦେଖିବେ, ଇଡି ଏବଂ ସିବିଆଇକୁ ବିଜେପି ଖୁବ୍ ଖରାପ ଭାବରେ ବ୍ୟବହାର କରୁଛି, ତାଙ୍କର ବ୍ୟକ୍ତିଗତ ମାନେ ବ୍ୟବହାର କରୁଛନ୍ତି ଇଡି ଏବଂ ସିବିଆଇକୁ। ଯଦି ଆପଣ ରେଲୱେ କଥା ଦେଖିବେ, ଆମ କେନ୍ଦ୍ରାପଡ଼ା ଆଜି ଅବହେଳିତ। ଉଜ୍ଜଳା ଗ୍ୟାସ୍ କଥା ଯଦି ଦେଖିବେ, ଆଜି ମା ଆଖିରେ ଲୁହ ବହୁଛି।
ଆମର କହିବା କଥାଟା ହେଉଛି, ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କଲେ, ଅଶ୍ୱିନୀ ବୈଷ୍ଣବ ଏମପି ହେଲେ, ମନ୍ତ୍ରୀ ହେଲେ, କ'ଣ ପାଇଁ କେନ୍ଦ୍ରାପଡ଼ାରେ ଏପର୍ଯ୍ୟନ୍ତ ରେଳ ଚାଲିଲା ନାହିଁ?
ଆପଣ ତେଣୁ ଭାରତୀୟ ଜନତା ପାର୍ଟି ସହିତ ଆମର କୌଣସି ପ୍ରକାରର ସମ୍ପର୍କ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ସହିତ ସିଧାସଳଖ ଆମର ଲଢ଼େଇ ହେଉଛି ଏବଂ ଏ ଲଢ଼େଇ ଆଗାମୀ 4 ତାରିଖରେ ଆପଣ ଦେଖିବେ, ଆମେ 100% ଏକଥା ଜିତିକି ଆପଣଙ୍କୁ ଦେଖେଇବୁ।
ସେଇଟା କହିବା ଦରକାର। ସେଇଟା ବିଜେପି କହିବା ଦରକାର, ବିଜେଡି କହିବା ଦରକାର। ଆଜି ପରିବର୍ତ୍ତିତ ପରିସ୍ଥିତିରେ
ମୋ କହିବା କଥା ଯେ କି କେନ୍ଦ୍ରାପଡ଼ାରେ କୌଣସି ବିକାଶ ହେଇନାହିଁ। କାହିଁକି ନା ଯେହେତୁ ମେଡ଼ିକାଲରେ ଗୋଟିଏ ଡାକ୍ତର ନାହିଁ। ବଳଦେବଜୀ ମନ୍ଦିରର କାର୍ଯ୍ୟକ୍ରମ ଯେତେବେଳେ ଏମପି ବୈଜୟନ୍ତ ପଣ୍ଡା ଥିଲେ ହେଇଥିଲା, ତାପରେ କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆଇଲା, ସେ ଗଲା କୁଆଡ଼େ?
ସେ ବୈଜୟନ୍ତ ପଣ୍ଡା ଯେତେବେଳେ ବିଜୁ ଜନତା ଦଳରେ ଥିଲେ, ସେତେବେଳେ ବିକାଶ ହେଇଥିଲା।
ସେ ଟଙ୍କା କୁଆଡ଼େ ଗଲା? ଟଙ୍କା
ସେ କଥା ମଧ୍ୟ ଆପଣ ପ୍ରକାରାନ୍ତରେ ମାନୁଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କ ସମୟରେ ହେଇଥିଲା, ମାନେ ବିଜୁ ଜନତା ଦଳ ସମୟରେ ହେଇଥିଲା।
ଆମେ ମାନିଲେ କ'ଣ ହବ? ଆପଣ କୁହନ୍ତୁ, ଯୋଉ ଟଙ୍କା ଆଇଲା ଗଲା କୁଆଡ଼େ?
ଓକେ,
ସେତେବେଳେ ବୈଜୟନ୍ତ ପଣ୍ଡା, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ସିଏ ଆମ ବିଜୁ ଜନତା ଦଳର ଜଣେ ସଦସ୍ୟ ଥିଲେ ଏବଂ ଯାହା ଡେଭଲପମେଣ୍ଟ ହେଇଥିଲା ବୋଲି କହୁଛନ୍ତି, ସେ ପ୍ରକାରାନ୍ତରେ ମାନୁଛନ୍ତି ଯେ ବିଜୁ ଜନତା ଦଳ ସମୟରେ ମଧ୍ୟ ଡେଭଲପମେଣ୍ଟ ହେଇଛି।
ତାପରେ କ'ଣ
ଏବଂ ନବୀନ ପଟ୍ଟନାୟକ 10 କୋଟି ଟଙ୍କା ସାଙ୍କସନ ମଧ୍ୟ କରିଛନ୍ତି, 10 କୋଟି ଟଙ୍କା ମନ୍ଦିରକୁ ଦିଆଯାଇଛି ଡେଭଲପମେଣ୍ଟ ପାଇଁ। ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଇନଗତ ଦିଗକୁ ତର୍ଜମା ଚାଲିଛି ଏବଂ ଆଇନଗତ ଦିଗ ଯେତେବେଳେ କ୍ଲିୟର ହେଇଯିବ, କୋର୍ଟରୁ କ୍ଲିୟରାନ୍ସ ମିଳିଲା ପରେ ସେ ଡେଭଲପମେଣ୍ଟ କାମ ମଧ୍ୟ ଚାଲିବ।
ଆମେ ଏତିକି କହିବା, ଆଜି ବିକାଶର ବାର୍ତ୍ତା ଚାଲିଛି। ଏଇଠି ଯେଉଁଠି କହୁଥିଲେ ବର୍ତ୍ତମାନ ଯେ ଆମର ହେଉନାହିଁ, ସେ ବି ବିଜୁ ଯେଉଁ ବୈଜୟନ୍ତ ପଣ୍ଡା ଥିଲେ, ବୈଜୟନ୍ତ ପଣ୍ଡା ମାନେ ବିଜୁ ଜନତା ଦଳରେ ଥିଲେ। ଆଉ ଦୁଇଥର ଯେଉଁ ସାଂସଦ ହେଇଛନ୍ତି, ସେ ମଧ୍ୟ ବିଜୁ ଜନତା ଦଳରେ ହେଇଛନ୍ତି। ସେ ନାହିଁ ବୋଲି କହିଲେ ହେବନି, କିନ୍ତୁ ଯେଉଁମାନେ ଲୋକ ନବୀନକୁ ଛାଡ଼ିଛନ୍ତି, ତାଙ୍କୁ ଲୋକ ଛାଡ଼ିଛନ୍ତି।
ଏଇ ମହାକାଳପଡ଼ାରେ ଯେତେବେଳେ ବୃହତ ଯେଉଁ ଆମର ହେଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ତା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଲାନି କି? ତା ବିରୋଧରେ କେତେ ଥର ବିଜେପି ରାସ୍ତାକୁ ଓହ୍ଲେଇଛି ଏବଂ ଆପଣ କୁହନ୍ତୁ, ବିଜେଡି ଦଳ କେତେ ଥର ତା ପାଇଁ ଅଭିଯୋଗ କରିଛି?
ଶ୍ରୀଯୁକ୍ତ ସଞ୍ଜୟ କୁମାର ରଥ, ପୂର୍ବରୁ ମଧ୍ୟ ଆପଣଙ୍କ ନାଁରେ ଅଭିଯୋଗ ଆସୁଥିଲା କି ବିଜେଡି ଏବଂ ବିଜେପି ଏକ, ତାହେଲେ ଏ ଅଭିନୟ କାହିଁକି? ବିରୋଧୀ ଯେଉଁ ଦାୟିତ୍ୱ ନିଭେଇବା କଥା ସେ ଦାୟିତ୍ୱ ଆପଣମାନେ ନିଭାଉଛନ୍ତି କି?
ମହାକାଳପଡ଼ାରେ ଆପଣଙ୍କର ଆଜି ପର୍ଯ୍ୟନ୍ତ 12ଟି ଘାଟ ଚାଲିଛି, ଏକ ଡର୍ଜନ ଉର୍ଦ୍ଧ୍ୱ। ଏ ହେଉଛି ବିଜୁ ଜନତା ଦଳର ବିକାଶ। ରାସ୍ତା ନାହିଁ, ଲୋକ ଡଙ୍ଗା ପାରି ହେଇକରି ଯାଉଛନ୍ତି, 12ଟି ଘାଟ ଚାଲିଛି। ଏ ହେଉଛି ବିକାଶର ଚିତ୍ର।
9 ପର୍ଯ୍ୟନ୍ତ ଆପଣ ଥିଲେ ସାଙ୍ଗରେ, 9 ପର୍ଯ୍ୟନ୍ତ ଆପଣ ଥିଲେ ସାଙ୍ଗରେ।
ଏବଂ ଆନ୍ଦୋଳନ ଆମେ ସେଠି 2009 ଭିତରେ 2ଟି ପୋଲ କରାଯାଇଛି, ତାପରେ ଆଉ ପୋଲ ନାହିଁ। ଏବଂ ଆପଣଙ୍କର
ପୋଲର ହିସାବ ଦେଲେ ଆଜ୍ଞା, ମହାକାଳପଡ଼ାରେ ବହୁତ ପୋଲ ହେଇଛି, ବହୁତ ପୋଲ ମଧ୍ୟ ଟେଣ୍ଡର ସରିଛି, ଆଗାମୀ ଦିନରେ ହେବାକୁ ଯାଉଛି।
କୌଣସି ଆପଣଙ୍କର ସୂଚନା ପାଇଁ ମୁଁ କହୁଛି ଯେ ବିଜେପି ଦଳର କୌଣସି ବିଧାୟକ ନଥିଲେ ଏଠୁ। ଆପଣଙ୍କର ଯେଉଁ କହିଲେ ଆପଣଙ୍କର ଗଠବନ୍ଧନ ଥିଲା ମହାକାଳପଡ଼ାରେ, କେହି ଭାରତୀୟ ଜନତା ପାର୍ଟିର ବିଧାୟକ ନଥିଲେ, ସେଟା ମଧ୍ୟ ଆପଣ ମନେ ରଖିଥାନ୍ତୁ। ଯେ ଏଠି ଆପଣଙ୍କର ପାନୀୟ ଜଳର ପ୍ରକଳ୍ପ ଯେଉଁ କରାଯାଇ ନାହିଁ, ସରୁମଇ କୋଚିଳାରେ 230 କୋଟି ଟଙ୍କାରେ ମୁଖ୍ୟମନ୍ତ୍ରୀ ନିଜେ ଶୁଭ ଦେଇଥିଲେ। ଇଏ ହେଉଛି ଜିଲ୍ଲା, ଯେଉଁ ଜିଲ୍ଲାରେ ଶିଳ୍ପ ନାହିଁ, ଲୋକ ଏଠି ଆପଣ ଦେଖନ୍ତୁ, ଯେଉଁ ଦାଦାନ ଶ୍ରମିକ କଥା କହିଲେ, ସୁରଟ କଲିକତାଠୁ ଆରମ୍ଭ କରି ଆପଣଙ୍କର ବମ୍ବେଠୁ ଆରମ୍ଭ କରି ହାଇଦ୍ରାବାଦ, ଏଠୁ ଯୁବକ ଗାଁ ଗାଁରେ ଯୁବକ ନାହାନ୍ତି। ପ୍ରତ୍ୟେକ ଗାଁକୁ ଯାଆନ୍ତୁ ଦେଖିବେ ଅଧିକାଂଶ ଜାଗାରେ ଯୁବକ ନାହାନ୍ତି।
ନାଇଁ, ମୋର ଏଠି ସଞ୍ଜୟ ବାବୁଙ୍କୁ କହିବା କଥାଟା ହେଉଛି ଯେ କେନ୍ଦ୍ରାପଡ଼ାରୁ କ'ଣ ପାଇଁ ଭୁବନେଶ୍ୱର, ପୁରୀ କି ଏବଂ ଦେଶ ସହିତ ରେଳ ସଂଯୋଗ ହେଇପାରିଲା ନାହିଁ?
ଆପଣ ଯିଏ ନିନ୍ଦୁକ, ମୁଁ କହିସାରେ, ନାଇଁ, ମୁଁ କହିସାରେ ଆପଣ କହିବେ, ମୁଁ କହିସାରେ, ମୁଁ କହିସାରେ ଟିକେ ଆପଣ ପ୍ରଶ୍ନ ଉତ୍ତର ଦେଇସାରେ ଆପଣ କହିବେ।
ଆଜ୍ଞା, ମୁଁ କହିସାରେ ଆପଣ କହିବେ। ମୁଁ କହିସାରେ। ମୋ ଏକ ନମ୍ବର ଦୁଇ ହେଉଛି,
ଆପଣଙ୍କର ଗୋଟେ ଯୋଉ କଥା କହିଲେ, ଆପଣ ଯେଉଁମାନେ ନିନ୍ଦୁକ, ଯେଉଁ ବନ୍ଧୁମାନେ ନିନ୍ଦୁକ ସହ ନିନ୍ଦା କରନ୍ତି, ଆପଣଙ୍କର ଯେତେବେଳେ ରେଲ ପ୍ରଥମ ଏଠି ଚାଲିଲା, ଆପଣଙ୍କର ମାଲବାହୀ ଟ୍ରେନ୍ ଚାଲିଲା, ସେତେବେଳେ କୁହାଗଲା ଆଜ୍ଞା ଏଠି ଆଉ ପାସେଞ୍ଜର ଟ୍ରେନ୍ ଚାଲିବନି, ଏଇଠି ଟ୍ରାକରେ ଖାଲି ମାଲବାହୀ ଟ୍ରେନ୍ ଚାଲିବ। କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଜିର ଯେ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ ଏଠି ପାସେଞ୍ଜର ଟ୍ରେନ୍ ଚାଲିବ।
ସେ କେଉଁଝରକୁ ଚଲେଇଲେ ପାସେଞ୍ଜର ଟ୍ରେନ୍, କେଉଁଝରକୁ ଚଲେଇଲେ।
ଆପଣ ଅପେକ୍ଷା କରନ୍ତୁ, କ'ଣ ଗୋଟେ ଛୁଆ ରାତାରାତି ହେଇଯିବ?
କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଏ ସମ୍ପର୍କରେ ଭଲ ଭାବରେ ଜାଣିଛନ୍ତି।
ଆପଣ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ,
ଡକ୍ଟର ସିପ୍ରା ମଲ୍ଲିକ,
ଆପଣ
ଚାଲିବ କି ନାହିଁ ଟ୍ରେନ୍,
ଆପଣ
ଡକ୍ଟର ସିପ୍ରା ମଲ୍ଲିକ,
ଅପେକ୍ଷା କରନ୍ତୁ।
କୋଷ୍ଟାଲ ହାଇୱେ କଥା କୁଆଡ଼େ ଗଲା?
ଡକ୍ଟର ସିପ୍ରା ମଲ୍ଲିକ,
କୋଷ୍ଟାଲ ହାଇୱେକୁ ଆସୁଛି, ଶୁଣନ୍ତୁ ଟିକେ, ଗୋଟେ ମିନିଟ୍ ଦିଅନ୍ତୁ।
କୋଷ୍ଟାଲ ହାଇୱେ କଥା କୁଆଡ଼େ ଗଲା ଆପଣଙ୍କର?
ଆପଣ ପ୍ରଧାନମନ୍ତ୍ରୀ କରିଦେଲେ 75 ବର୍ଷ ପରେ, ଯୋଉଟା କହୁଛନ୍ତି ସେଟା ମିଥ୍ୟା।
କୋଷ୍ଟାଲ ହାଇୱେ କଥା ବୋଧେ ରାଜେଶ ଭାଇଙ୍କ ପାଖରେ ଖବର ନାହିଁ। ଟିକେ ଗୟାଧର ଭାଇ ଗୋଟେ ମିନିଟ୍। କୋଷ୍ଟାଲ ହାଇୱେ କଥା ଯୋଉ ରାଜେଶ ଭାଇ କହୁଛନ୍ତି, ଗୋଟିଏ ଉତ୍ତର ଦେଇଦିଏ।
ହଁ, ଗୋଟେ ପ୍ରଶ୍ନ ଆସୁଛି, ଗୋଟେ ପ୍ରଶ୍ନ ଆସୁଛି।
ଆଜ୍ଞା ଗୟାଧର ବାବୁ, କେନ୍ଦ୍ରାପଡ଼ା ବିକାଶ କିଛି ହେଇନି, କେବଳ ଆପଣଙ୍କ ମାନଙ୍କ ଭଳି ହରତାଳିଆଙ୍କ ପାଇଁ। ଆପଣ ମେଡ଼ିକାଲ ଉଠିଲା, ମେଡ଼ିକାଲ ଉଠେଇଲେ, ମେଡ଼ିକାଲ ଗଲା ପରେ କ'ଣ ପାଇଁ ଆପଣ ପୁଣି ଆମ ମେଡ଼ିକାଲ ଫେରେଇ ଦିଅ ମୁଁ କହୁଥିଲେ? ସେଇ ମେଡ଼ିକାଲରେ ଡାକ୍ତର ପାଇଁ କହିଲେନି। ଆପଣ ଯେଉଁ ଦୀର୍ଘ ଦିନ ଧରି ଷ୍ଟ୍ରାଇକ୍ କଲେ, 2 ମାସ ବସିଲେନି ଯେ ଆମକୁ ଭଲ ଡାକ୍ତର ଦିଆଯାଉ। ସିପ୍ରା ମ୍ୟାଡ଼ାମ, ଆପଣ ଯେତେବେଳେ ବିଜେଡ଼ିର ବିକାଶ ହେଉଛି, ଆପଣ ଜଷ୍ଟ 15 ଦିନ ଆଗରେ କ'ଣ ଏମିତି ଦେଖିଲେ କଂଗ୍ରେସର ବିକାଶ, ଆସିଲେ ବିକାଶ କରିଦେବେ? କାହିଁକିନା ଆପଣଙ୍କ ଚେଷ୍ଟାରେ ମେଡ଼ିକାଲ ହେଇଥିଲା।
ମେଡ଼ିକାଲ ପୁଣି ଡାକ୍ତର ନାହିଁ, ସେ କଥା କେହି ଉଠେଇଲେନି। ଆମ ପୁରୁଣା ମେଡ଼ିକାଲ ଆମକୁ ଫେରେଇ ଦିଅ, ତା ମାନେ କ'ଣ? ତାପରେ ରେଳ ଚାଲିବା କଥା ଆପଣ କହିଲେ, କଟକ ପାରାଦୀପ ଭୁବନେଶ୍ୱର, ଆପଣ ପାରାଦୀପରୁ କଟକ ରେଳ ଚାଲୁଛି, ଆଉ ଯେଉଁ ରେଳଟା ଯିବ କେନ୍ଦ୍ରାପଡ଼ାରୁ ସିଧା ନାହିଁ ରେଳ ଲାଇନ୍। କେନ୍ଦ୍ରାପଡ଼ାକୁ ରେଳ ଲାଇନ୍ ହେଲେ କେନ୍ଦ୍ରାପଡ଼ିଆ ରେଳ ଚଢ଼ିବେ, ନହେଲେ ବସ୍ରେ ଗଲେ ଶୀଘ୍ର ପଡ଼ିବେ। କେହି ପାରାଦୀପ ରେଳରେ ବୁଲିକି ଯିବେନି କଟକ।
ଓକେ, ଡକ୍ଟର ସିପ୍ରା ମଲ୍ଲିକ, ଆପଣ କ'ଣ କରିବେ?
ନାଇଁ, ଯେଉଁ କଥା ଭାଇ ପ୍ରଶ୍ନ କଲେ ଯେ ଆପଣଙ୍କ ଚେଷ୍ଟାରେ ହିଁ ମେଡ଼ିକାଲ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ କାହିଁକି ବିଜୁ ଜନତା ଦଳ ଛାଡ଼ିକି କଂଗ୍ରେସରେ ଯୋଗ ଦେଲେ, ସେଇ ପ୍ରଶ୍ନ ସମସ୍ତଙ୍କ ମନରେ ଏବଂ ସମସ୍ତେ ଜାଣନ୍ତି ସ୍ପଷ୍ଟ ଭାବରେ ଯେ କାହିଁକି ମୁଁ ବିଜୁ ଜନତା ଦଳ ଛାଡ଼ିଲି।
କାହିଁକି କହିଦିଅନ୍ତୁ।
କାହିଁକି ଛାଡ଼ିଲି? ଯେହେତୁ ଗଣେଶ୍ୱର ବେହେରାଙ୍କୁ ବିଜୁ ଜନତା ଦଳ ତାର ପ୍ରାର୍ଥୀ କଲା, ତାପରେ ଆମେ ନିଷ୍ପତ୍ତି ନେଲୁ ଯେ ଦଳର ଯେଉଁ ଅନ୍ୟାୟ ଆମ ପ୍ରତି ହେଇଛି ସେ ଅନ୍ୟାୟ ବିରୁଦ୍ଧରେ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ଏବଂ ଆମର ଅନ୍ୟ ଦଳ ଯେଉଁଟାକି ଗୋଟେ ନ୍ୟାସନାଲ୍ ଦଳ, ଜାତୀୟ ଦଳ, କଂଗ୍ରେସ ଦଳ, ସେ ଦଳକୁ ମୁଁ ଆସିଲି।
ଯେତେବେଳେ ଲୋକ ଅସୁବିଧାରେ ପଡ଼ନ୍ତି ହରତାଳ କରନ୍ତି। ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା ଯେ ମେଡ଼ିକାଲରେ ଡାକ୍ତର ନାହାନ୍ତି, ତାର ଉତ୍ତର ରାଜେଶ ବାବୁ ଦେବେ, କାରଣ ସେ ରାଜ୍ୟ ସରକାରରେ ଅଛନ୍ତି, ଉତ୍ତର ଦେବେ।
ଦେଖନ୍ତୁ, ମେଡିକାଲ ଡାକ୍ତର ଆଜ୍ଞା 13ଟା ମେଡିକାଲ କଲେଜ ଏବେ ହେଇଛି ଏବଂ ତାର ସୁଫଳ ଆପଣ ପାଇବେ।
ମୁଁ ଉତ୍ତର ଦେଇପାରିବି ନାହିଁ। କିନ୍ତୁ ମୋର ପ୍ରଶ୍ନ ନାହିଁ, ମୁଁ ଆଉ ଟିକେ ରାଜେଶ ବାବୁ ମୁଁ ଟିକେ କହିସାରେ ଟିକେ।
ମୋର କଥା ପ୍ରଶ୍ନ ହେଉଛି, ଯଦି ଏତେ ବିକାଶ ହେଇଛି, ସବୁ ଓଡ଼ିଶାର ସବୁ ଜିଲ୍ଲାରେ ବିଇଡି କଲେଜ ହେଲା, ଶିକ୍ଷା କ୍ଷେତ୍ରରେ କହୁଛି, ଓଡ଼ିଶାର ସବୁ ଜିଲ୍ଲାରେ ବିଇଡି କଲେଜ ହେଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଇଡି କଲେଜ ନାହିଁ। ଦ୍ୱିତୀୟ କଥା ହେଲା ସ୍ୱାସ୍ଥ୍ୟ। ଏଠି ଦୀର୍ଘ ଦିନ ହେଲା ଏଠି ଯେଉଁମାନେ ବସିଛନ୍ତି, ସେ ଗୟାଧର ବାବୁ, ଏଠି ଆଉ ଜଣେ ବାବୁ ବସିଛନ୍ତି, ଏଇମାନେ ଏଠି ମେଡ଼ିକାଲ କଲେଜ ହସ୍ପିଟାଲ ହଉ ବୋଲି ଆନ୍ଦୋଳନ କଲେ 2-3 ମାସ, ସେ କଥା କେହି ପ୍ରତିଶ୍ରୁତି ଦେଲେ ନାହିଁ।
16 ମସିହାରେ କରୁଛୁ।
ଜଳସେଚନ କଥା, ଆମର ପୁରୁଣା ଯେଉଁ ନଅଙ୍କ ଦୁର୍ଭିକ୍ଷ ସମୟରେ ଯେଉଁ କେନାଲଟା ସହର ଭିତରେ ଯାଇଥିଲା, ତାକୁ 36 ଫୁଟ ଚଉଡ଼ା ଥିଲା, ତାକୁ କାଟିକିରି 18 ଫୁଟ କରିଦେଲେ, ଯାହାଫଳରେ ସେଠି ଏଭଳି ଭାବରେ ହେଇଛି ଯଦି ଜଣେ ଗଳି ପଡ଼େ ସେ ଉଠିପାରିବ ନାହିଁ, କାହିଁକିନା ବିରାଟ ନର୍ଦ୍ଦମା।
ଏଥିପାଇଁ ଦାୟୀ କିଏ? ଦାୟୀ କିଏ?
ତେଣୁ ଏଥିପାଇଁ କ'ଣ ପ୍ରତିଶ୍ରୁତି ଶାସକ ଦଳର ପ୍ରତିନିଧି ଦେଉଛନ୍ତି ତାକୁ ଜନସାଧାରଣ ଅପେକ୍ଷା କରୁଛନ୍ତି। ଆଉ ଗୋଟେ ପ୍ରଶ୍ନ, ଏଇଠି ପାଖରେ ଶାରଳା ମନ୍ଦିରକୁ 100 କୋଟି ଟଙ୍କା ଦିଆଗଲା ଉନ୍ନତି ପାଇଁ, କିନ୍ତୁ ବଳଦେବଜୀଙ୍କ ମନ୍ଦିରକୁ ଯେଉଁ ଜିଲ୍ଲାର ଦାୟିତ୍ୱ ନିଜେ ନବୀନ ପଟ୍ଟନାୟକ ବୁଲି ବୁଲିକିରି କହିଲେ ମୁଁ ନେଉଛି, ସେ ମନ୍ଦିରକୁ 10 କୋଟି ଟଙ୍କା ମାତ୍ର ଦିଆଗଲା। ଏ ପାତର ଅନ୍ତର କାହିଁକି କରାଗଲା?
ଦେଖନ୍ତୁ, ଏ କଥା ମୁଁ ଆଗରୁ ସ୍ପଷ୍ଟ କରିସାରିଛି ଯେ ବଳଦେବଜୀଉ ମନ୍ଦିରରେ ଯେହେତୁ ଆଇନଗତ ଲଢ଼େଇ କିଛି ଚାଲିଛି, ତାହା କ୍ଲିଅର ହେବା ପରେ ଯାଇକି ଡେଭଲପମେଣ୍ଟ କାମ ହେବ।
ଉତ୍ତର ରଖନ୍ତୁ।
ଏବଂ ଆପଣ ଯଦି ଦେଖିବେ, ଆଇନଗତ ଦିଗ ଯେତେବେଳେ କ୍ଲିଅର ହେଇଯିବ ତାପରେ ଡେଭଲପମେଣ୍ଟ କାମ ହେବ। 10 କୋଟି ଟଙ୍କା ଯେଉଁ ଦିଆଯାଇଛି, ସେ 10 କୋଟି ଟଙ୍କା ଖର୍ଚ୍ଚ ହେଇସାରିଲା ପରେ ପୁଣି ମଧ୍ୟ ଏଥିରେ ପଇସା ଦିଆଯିବ ଏବଂ ଡେଭଲପମେଣ୍ଟ ହେବ। ଆଉ କେନାଲ କଥା ଯେଉଁ ନନା କହିଲେ, ମୁଁ କହିଦେବା ପାଇଁ ଚାହେଁ, ଆପଣ କଟକ ଯାଇଥିବେ, କଟକରେ ଯେଉଁ କେନାଲ ଥିଲା ସେ କେନାଲର ଅବସ୍ଥା କ'ଣ ଥିଲା, ଆଜି କେତେ ସୁନ୍ଦର ହେଇଛି କଟକର ଯେଉଁ କେନାଲ। ତେଣୁ କଟକର କେନାଲ ଯେଉଁ ଢଙ୍ଗରେ ହେଇଛି ଠିକ୍ ସେଇ ସମାନ ଢଙ୍ଗରେ ଆମ କେନ୍ଦ୍ରାପଡ଼ାରେ ମଧ୍ୟ କେନାଲ ହେବ। ଏବଂ ଏ ଯେଉଁ କେନାଲ ହେବ ଆର DPR ପ୍ରସ୍ତୁତ ହେଇଛି। ଆପଣ ଜାଣିବା ଦରକାର ଯେ କେନ୍ଦ୍ରାପଡ଼ାରେ ଯେଉଁ ନିଷ୍କାସନ ପଥ ଅଛି, ସେ ନିଷ୍କାସନ ପଥ ସଂକୁଚିତ ହେଇଯାଇଥିଲା।
ଓକେ, ଲୋକେ ଆପଣଙ୍କ ସହିତ ସହମତ ହୋଇପାରୁନାହାନ୍ତି, ଲୋକେ ଆପଣଙ୍କ ସହିତ ସହମତ ହୋଇପାରୁନାହାନ୍ତି, କ'ଣ କହିବେ?
ଆଜ୍ଞା, ଯେଉଁ ବିକାଶର ଆପଣ କହିଲେ ଆଇନଗତ ପ୍ରକ୍ରିୟା ଚାଲିଛି, ଆପଣ ଆଇନଗତ ପ୍ରକ୍ରିୟାକୁ ମୁଁ ସ୍ୱୀକାର କରୁଛି। ଆପଣ ଆଉ ଗୋଟା କଥା ଭୁଲି ଯାଉଛନ୍ତି, ପୁରୀ ମନ୍ଦିର ଯେଉଁ ପ୍ରକଳ୍ପ ହେଲା, ମନ୍ଦିର ପରିକ୍ରମା ପ୍ରକଳ୍ପ, ରାତି ଅଧିଆ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ତାଙ୍କୁ ମ୍ୟୁଚୁଆଲ କରାଗଲା, ସିଏ ବି ମଧ୍ୟ ଆଇନଗତ ପ୍ରକ୍ରିୟାକୁ ଯାଇଥିଲେ। କିନ୍ତୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣ ବଳଦେବଜୀଉ ମନ୍ଦିରର ବିକାଶର ଆନ୍ତରିକତା ଅଛି କି ନାହିଁ?
ସରକାର ଚେଷ୍ଟା କରୁଛନ୍ତି, ସରକାର 100% ଚେଷ୍ଟା କରୁଛନ୍ତି।
ଓକେ, ବସନ୍ତୁ, ମୁଁ ଯାଉଛି।
ଯେହେତୁ ଆଇନଗତ ଜାଲରେ ଛନ୍ଦି ହେଇକି ଅଛି, ତେଣୁ ଆଗକୁ ବଢ଼ି ପାରୁନାହିଁ ପ୍ରକଳ୍ପ।
କେବଳ ବିକାଶ ଦାୟିତ୍ୱ ଯେ ବିଜେଡି ବା ସରକାରର ନୁହେଁ, ତା ସହିତ ବିରୋଧୀଙ୍କର ମଧ୍ୟ ଦାୟିତ୍ୱ ରହିଥାଏ ଏବଂ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି 10 ବର୍ଷ ଶାସନ କଲାଣି। ଭାରତୀୟ ଜନତା ପାର୍ଟି କ'ଣ ନିଜର ଉତ୍ତରଦାୟିତ୍ୱ ନିଭାଉଛି ସେ ସମ୍ପର୍କରେ ମୁଁ ମଧ୍ୟ ଆପଣଙ୍କୁ ପ୍ରଶ୍ନ ପଚାରିବି। ଆପଣଙ୍କର ପ୍ରଶ୍ନ କ'ଣ ଅଛି?
25 ବର୍ଷ ଭିତରେ ବିଜୁ ଜନତା ଦଳର ପାର୍ଟି ଅଫିସ୍ ବି ହେଇପାରିନି କେନ୍ଦ୍ରାପଡ଼ାରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ବନ୍ଧୁମାନେ ଆମର ଆରାଧ୍ୟ ଦେବତା ପ୍ରଭୁ ଆମର ବଳଦେବଜୀଉ, ତାଙ୍କର କାର୍ଯ୍ୟକ୍ରମ କିଛି ହେଇନାହିଁ। ଏବଂ ତୃତୀୟ କଥା, ଏଠି କେନ୍ଦ୍ରାପଡ଼ାର ଡେଭଲପମେଣ୍ଟ ପାଇଁ, ଭିତ୍ତିଭୂମିର ବିକାଶ ପାଇଁ ବାସ୍ତବରେ ବୈଜୟନ୍ତ ପଣ୍ଡା ଯାହା କରିଛନ୍ତି ତାହା ଲୋକ ଜାଣିଛନ୍ତି, ଠିକ୍ ସେ ଜାଣିଛନ୍ତି।
ପ୍ରଶ୍ନ ହେଉଛି, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ବିଜୁ ଜନତା ଦଳ ଥିଲାବେଳେ ବୈଜୟନ୍ତ ବାବୁ କରିଥିଲେ। ତ ବିଜୁ ବାବୁ ଯେତେବେଳେ ଓଡ଼ିଶା ପାଇଁ କରିଥିଲେ, ସେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଥିଲେ। ଏ କଥା ଭାଇମାନେ ସମସ୍ତେ ମନେ ରଖିବା ଉଚିତ। ଏଠି କର୍ମୀ କେମିତି ଅଛନ୍ତି, ଆମ ଆରାଧ୍ୟ କେମିତି ଅଛନ୍ତି, ଆମ ସଂସ୍କୃତି କେମିତି ଅଛି, ତାର ଉତ୍ତର ଦିଅନ୍ତୁ।
ଓକେ,
ଦେଖନ୍ତୁ, 4 ତାରିଖରେ ଯେତେବେଳେ ରେଜଲ୍ଟ ବାହାରିବ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ବିଜୁ ଜନତା ଦଳ 60% ଭୋଟ ପାଇବ ଏବଂ ଆଉ ଯେଉଁ 40% ଭୋଟକୁ ଆଉ ଦୁଇଟି ଦଳ, ଯେଉଁମାନେ ଜାତୀୟ ଦଳ ବୋଲି କହୁଛନ୍ତି, ସେମାନେ ଭାଗ କରିକି ନେବେ।
ହଁ,
ରାଜେଶ ବାବୁଙ୍କୁ ମୋର ପ୍ରଶ୍ନ, କେନ୍ଦ୍ରାପଡ଼ା ମେଡ଼ିକାଲ ପାଇଁ କ'ଣ କରିଛନ୍ତି ଟିକେ କହିବେ କି? କେବଳ ବିଲ୍ଡିଂ ଛାଡ଼ିଲା ପରେ କ'ଣ ଅଛି? ଏ ପର୍ଯ୍ୟନ୍ତ CT scan machine, ultrasound, digital X-ray ହେଇପାରିଲାନି, ଯାହାର ଦାମ 25 ଲକ୍ଷ ଟଙ୍କା। ଡିଜିଟାଲ ଏକ୍ସରେ ବି ଏଠି ଠିକ୍ସେ ଚାଲିପାରିଲା ନାହିଁ।
ଆପଣଙ୍କ ପାଖରେ ତଥ୍ୟ ନାହିଁ। ଡିଜିଟାଲ ଏକ୍ସରେ ଅଲରେଡ଼ି ଆସି ପହଞ୍ଚି ସାରିଲାଣି ଏବଂ କାମ ମଧ୍ୟ ଆରମ୍ଭ ହେଲାଣି ଡିଜିଟାଲ ଏକ୍ସରେ।
କିନ୍ତୁ ଓଡ଼ିଶା ଭିତରେ ଯେତେବେଳେ 21 ସିଟ୍ରୁ 20 ସିଟ୍ ସବୁ ହାରିଯାଏ, ଏକମାତ୍ର କେନ୍ଦ୍ରାପଡ଼ା ବିଜୁ ବାବୁଙ୍କୁ ଦେଇଛି। ଆମେ ସେ ବିଜୁ ପଟ୍ଟନାୟକ ଦଳରେ ଥିଲୁ। ସେ ଯେଉଁ କହିଲେ କଟକ ହେଇଛି, ଜଗତସିଂହପୁର ହେଇଛି, କେନ୍ଦ୍ରାପଡ଼ା ସବୁବେଳେ ବିଜୁ ବାବୁ ଦେଇଛି। କେନ୍ଦ୍ରାପଡ଼ାରେ କ'ଣ କରୁଛନ୍ତି ବିଜୁ ବାବୁ?
କେନ୍ଦ୍ରାପଡ଼ାର କେନାଲ କଥା ଯେଉଁ କହୁଥିଲେ, ମୁଁ ସେଇ କଥା ଆପଣଙ୍କୁ କହିବା ପାଇଁ ଚାହେଁ। କେନ୍ଦ୍ରାପଡ଼ାରେ ଯେଉଁ ଜଳ ନିଷ୍କାସନ ସମସ୍ୟା ଅଛି, ସେ କେନାଲର ଦୁଇ କଡ଼ରେ ସାରା ସହରର ଯେଉଁ ଆବର୍ଜନା ତା ବାହାରକୁ ଯିବ ଏବଂ ସେଠି ପ୍ରକ୍ରିୟାକରଣ ହେଇକି ଏକ ଡେଭଲପମେଣ୍ଟ ପ୍ରୋସେସରେ ଏକଥା ଚାଲିଛି। ୟା ପାଇଁ 10 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ ହେଇଛି ଏବଂ ସେଇ ଆଧାରରେ କାମ ଚାଲିଛି।
ଶ୍ରୀଯୁକ୍ତ ସଞ୍ଜୟ କୁମାର ରଥ, ଯେତେବେଳେ ବିକାଶର କଥା ଆସୁଛି ବା ପ୍ରସଙ୍ଗ ଉଠୁଛି, ଆପଣ ମଧ୍ୟ ସେଥିପାଇଁ ଉତ୍ତରଦାୟୀ ରହିବେ। ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ପାଇଁ କ'ଣ କରିଛି ଏବଂ ଆପଣଙ୍କର ପ୍ରାର୍ଥୀ ଯଦି ଜିତନ୍ତି ତାହେଲେ ଆପଣ କରିବେ କ'ଣ?
ପ୍ରଥମ କଥା ମୁଁ ଆପଣଙ୍କୁ କହୁଛି, ଯେକୌଣସି ପାଇଁ ଭିତ୍ତିଭୂମି ଦରକାର। ଆମର ମାନନୀୟ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା କହିଛନ୍ତି, ଆପଣଙ୍କର ଇଣ୍ଡଷ୍ଟ୍ରି କରିବାକୁ ହେଲେ ପ୍ରଥମ ରେଲ ଆସିବ। ଏବଂ ଇଏ ଯେଉଁ କହିଲେ ବିଜେଡ଼ିର ସାଂସଦ ଥିଲେ, 97 ମସିହାରୁ 2009 ପର୍ଯ୍ୟନ୍ତ ବିଜେଡ଼ିର ସାଂସଦ ନଥିଲେ, ଗୋଟିଏ ବୁନ୍ଦା ମାଟି ମଧ୍ୟ ପଡ଼ିନଥିଲା ଏଠି ରେଲୱେ ଲାଇନ୍ ପାଇଁ। ବୈଜୟନ୍ତ ପଣ୍ଡା 2009ରେ ଆପଣଙ୍କୁ କହିଥିଲି ନାଇଁ, ଏଇଟା ଆପଣଙ୍କୁ କହିଛି।
ତାଙ୍କ ନିଜ ବ୍ୟବସାୟିକ ସାମର୍ଥ୍ୟକୁ ବିସ୍ତାର କରିବା ପାଇଁ ସେ ରେଲୱେ ତାଙ୍କ ଗାଁକୁ ନେଉଛନ୍ତି।
ଆପଣ କାହିଁକି ଅଧୈର୍ଯ୍ୟ ହେଉଛନ୍ତି? ଧରନ୍ତୁ, ଅଧୈର୍ଯ୍ୟ କାହିଁକି ହେଉଛନ୍ତି?
ଆପଣ ଜାଣିବା ଦରକାର ଯେ ଯୋଉ ରେଲୱେ ଲାଇନ୍ ଆପଣ କେଉଁଝରକୁ ନେଇଛନ୍ତି, ସେଥିରେ ଆପଣଙ୍କ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେବ।
ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆପଣ ଅଧୈର୍ଯ୍ୟ ହୁଅନ୍ତୁ। No, no, this is not fair. ଆପଣ କୁହନ୍ତୁ। ନା ନା, ଆପଣ ମୁଁ କହିଛି ନା ନା ନାଇଁ ନାଇଁ, ଆପଣ ଏ ଜିନିଷ ହେଇପାରିବନି, ଏ ଜିନିଷ ଏମିତି ହୁଏନି, ଏମିତି ହୁଏନି।
ଯୋଉ ଇଣ୍ଡଷ୍ଟ୍ରି ନିଜେ ବୈଜୟନ୍ତ ପଣ୍ଡା ହୋଲ୍ଡ କରୁଛନ୍ତି, ସେଇ ଇଣ୍ଡଷ୍ଟ୍ରିକୁ ଡେଭଲପ କରିବା ପାଇଁ ଏ ରେଲୱେକୁ ସେ ଅପବ୍ୟବହାର କରୁଛନ୍ତି।
This is not the process. ମୁଁ ଆପଣଙ୍କୁ ଆସୁଛି,
ରେଳ ଲାଇନ୍ ପାଇଁ ସର୍ବାଧିକ ଶ୍ରେୟ ଶ୍ରୀକାନ୍ତ ଜେନା ନେବେ ଏବଂ ସିଏ ହିଁ
ଆପଣଙ୍କର 2009 ପରେ,
କିନ୍ତୁ ଆପଣଙ୍କ କଥାକୁ ମଧ୍ୟ ସାଧାରଣ
କେନ୍ଦ୍ରାପଡ଼ା ପାଇଁ କରିଥିଲେ,
2009 ପରେ,
ଲୋକେ ଗ୍ରହଣ କରିପାରୁନାହାନ୍ତି।
ଏଇଟାକୁ ଅସ୍ୱୀକାର କରିପାରିବେନି।
2009 ପରେ ବୈଜୟନ୍ତ ପଣ୍ଡା ଆପଣଙ୍କର ଏଠି ରେଲୱେର 200 ଥର ସେ ରିଭ୍ୟୁ କରିକିରି ଅର୍ଥ ବଜେଟ୍ କରି ଆପଣଙ୍କର ଯେଉଁ ଥିଲା ଜମି ସମସ୍ୟା, ଜମି ସମସ୍ୟାକୁ ଦୂରେଇକି ରେଲ ଲାଇନ୍ ଆଣିଲେ। ଏଠି ଆପଣଙ୍କର ଭାରତ ବର୍ଷରେ 1,54,000ଟା ଟାଙ୍କି କରିଛନ୍ତି, ପାଣି ଟାଙ୍କି 1 ଲକ୍ଷ ଲିଟର କରିକିରି।
ଆପଣଙ୍କୁ ପ୍ରଶ୍ନ ଯେ ପ୍ରଧାନମନ୍ତ୍ରୀ କହିଥିଲେ 2 କୋଟି ରୋଜଗାର ଦେବେ ଯୁବକଙ୍କୁ, ଗଲା କୁଆଡ଼େ? 15 ଲକ୍ଷ ଟଙ୍କା ମୋ ଆକାଉଣ୍ଟରେ ପଇଛି ବା।
ଆପଣଙ୍କର
15 ଲକ୍ଷ ଟଙ୍କା ଗଲା କୁଆଡ଼େ? ଉତ୍ତର ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ କେତେ ନିଯୁକ୍ତି ଦେଇଛନ୍ତି ଆପଣ ଆଗ କୁହନ୍ତୁ।
ଆମ ମ୍ୟାନିଫେଷ୍ଟୋରେ ଆପଣ ଦେଖିବେ, ଆମେ ଆଗାମୀ 5 ବର୍ଷରେ 2 ଲକ୍ଷ ରୋଜଗାର
ମୁଖ୍ୟମନ୍ତ୍ରୀ କେତେ ନିଯୁକ୍ତି ଦେଇଛନ୍ତି କୁହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଆମର ବିଜୁଳି ବିଲ୍ ଏଖେଣା ମାଗଣା ମିଳିବ, 10
ଓଡ଼ିଶାବାସୀଙ୍କୁ ଦବୁ।
ଏବେ କାହିଁକି ଆପଣଙ୍କର, ଏବେ କାହିଁକି ଆପଣଙ୍କର ଟାଟା ପାୱାର ଶୋଷୁଛି, ଟାଟା
ୟୁନିଟ୍ ବିଜୁଳି ରଖିବ। କ'ଣ ପାଇନାହାନ୍ତି ଗରିବ ଲୋକ? କ'ଣ ପାଇନାହାନ୍ତି?
ମ୍ୟାନିଫେଷ୍ଟୋରେ ଆମେ ଗ୍ୟାରେଣ୍ଟି ଦେଇଛୁ, ଆମେ 100 ୟୁନିଟ୍ର ଇଲେକ୍ଟ୍ରିକ୍ ମାଗଣା ଦବୁ।
ପାୱାରଠୁ ଆଣିକିରି ବିଜୁଳି ଆପଣଙ୍କର ଶୋଷୁଛି, ଟାଟା ପାୱାରଠୁ ଆପଣଙ୍କର ବିଜୁଳି ଶୋଷୁଛି।
96ରୁ ଆଜ୍ଞା, 96ରୁ ରେଳ ପ୍ରକଳ୍ପ ହେଲା, ଶ୍ରୀକାନ୍ତ ଜେନା କରିଥିଲା ବଜେଟ 96।
ଆପଣଙ୍କର ଟାଟା ପାୱାର ଘରେ ଘରେ ପଶି ଜୁଲମ କରୁଛି ଇଲେକ୍ଟ୍ରିରେ।
ଆପଣଙ୍କ ଏତେ ଦିନ ଲାଗିଗଲା ରେଳ ଆଣିବା ପାଇଁ।
ଏମାନେ ତ ଇଲେକ୍ଟ୍ରିକ ବିଜୁଳି ଲମ୍ବା ବିଲ୍
ଆହୁରି କହୁଛେ ଫାଷ୍ଟ ବୈଜୟନ୍ତ ପଣ୍ଡା ଆଇଲେ ନାଇଁ କଲେ ରେଳ କରିଛନ୍ତି।
ଆବାସ ଯୋଜନାକୁ କାଟିବା ପାଇଁ ଆପଣ ଯାଇକିନା ଆପଣଙ୍କ ମନ୍ତ୍ରୀମାନଙ୍କ ପାଖରେ ସେଠି ଆପଣ ଅଭିଯୋଗ କଲେ ଯେ ଓଡ଼ିଶାକୁ ଆବାସ ଯୋଜନା ଦିଆ ନଯାଉ।
ରେଳ ତ 96 ବଜେଟରୁ ଆଇଛି, ଶ୍ରୀକାନ୍ତ ଜେନା କରିଥିଲା ରେଳ। ଇଏ କୋଉଠି ରେଳ ଦେଖିଥିଲା ରେଳ?
ଆପଣ ଆମ ଓଡ଼ିଶାର ଯେଉଁ କୋଟା ଥିଲା, ଆବାସ ଯୋଜନା କୋଟା, ତାକୁ କାଟିବା ପାଇଁ ଆପଣ କେନ୍ଦ୍ରରେ ଯାଇକିନା ଆପଣ ଅଭିଯୋଗ କଲେ ଏବଂ ତାକୁ କମେଇଲେ
ଆପଣଙ୍କର
ସଞ୍ଜୟ ବାବୁ ଭୁଲ ତଥ୍ୟ ଦଉଛନ୍ତି।
ଯେ ଆଉ ଯଦି ଓଡ଼ିଶାକୁ ଆବାସ ଯୋଜନା ଦିଆଯାଏ,
ଭୁଲ ଭୁଲ ସମ୍ପୂର୍ଣ୍ଣ ଠିକ ତଥ୍ୟ।
ଓଡ଼ିଶାଠାରେ ଯେତିକି ରହୁଛନ୍ତି ସେତିକି
ତାହେଲେ ବିଜେଡି ଏଠୁ
ଆପଣ
ଦଉନାହାନ୍ତି।
ଫାଇଦା ନେଇଯାଉଛି। ଇଏ ହେଲା ଆପଣଙ୍କର ଅଭିଯୋଗ।
ତାଙ୍କର ବିଭିନ୍ନ ମନ୍ତ୍ରୀ ଓଡ଼ିଶାକୁ ଆସିକି ବିଭିନ୍ନ ତଥ୍ୟ ଦଉଛନ୍ତି।
22 ଲକ୍ଷ ଆବାସ ଯୋଜନା ଦିଆହେଇଛି, 22 ଲକ୍ଷ ଆବାସ ଯୋଜନା।
ଆପଣ ଆମକୁ ମାଗିଲେ କାହିଁକି ଟାର୍ଗେଟ?
ସେ କହୁଛି 10,000 କୋଟି ଟଙ୍କା ଦେଲୁ, ସେ କହୁଛି
ଆମେ ଟାର୍ଗେଟ ଦେଲୁ, ଆପଣ ଟାର୍ଗେଟ କାଟିଲେ।
ଆପଣମାନେ ଭୁଲ ହିତାଧିକାରୀ ଚୟନ କଲେ।
18,000 କୋଟି ଟଙ୍କା ଦେଲୁ।
ଆପଣ ଭୁଲ।
ଏ କଥା ପ୍ରଧାନମନ୍ତ୍ରୀ ଗୋଟେ ତଥ୍ୟ ଦଉଛନ୍ତି ଏବଂ ଧର୍ମେନ୍ଦ୍ର ବାବୁ ଗୋଟେ ତଥ୍ୟ ଦଉଛନ୍ତି।
ଠିକ ଅଛି। ଏଇ ଆରୋପ ପ୍ରତ୍ୟାରୋପ ଭିତରେ କେନ୍ଦ୍ରାପଡ଼ା ପାଇଁ କିଏ ଅଧିକ କରିଛି ଏବଂ ଭୋଟର ବାସ୍ତବରେ କ'ଣ କହନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା।
ସେ ମିଛ କାହିଁ କହୁଛନ୍ତି ଏଠି?
ଆପଣଙ୍କର ମତ କ'ଣ?
ମୋର ମତ ହେଲା, ରାଜେଶ ଭାଇ ଗୋଟେ କଥା, ଆମର ଯେଉଁ କହୁଛନ୍ତି ବାରମ୍ବାର ଆଇନଗତ ପଦକ୍ଷେପ, ମୁଁ ଏଠି ଅଛି 39 ଜଣ ଆମର ହିତାଧିକାରୀ ଯେଉଁମାନେ ବିସ୍ଥାପିତ ହେବେ, 39 ଜଣ ଚିହ୍ନଟ ହେଇଛନ୍ତି। 39 ଜଣଙ୍କୁ ଦରକାର ମାତ୍ର ପଇସା 8 କୋଟି 90 ଲକ୍ଷ ଟଙ୍କା। ଯେବେ 8 କୋଟି 90 ଲକ୍ଷ ଟଙ୍କା ଆପଣ ଦେଇଦେବେ, ଆମର ଏଇ ବିସ୍ଥାପିତ ହେଇଯିବ, ପାରିପାର୍ଶ୍ୱିକ ହେଇଯିବ।
ଏ ତଥ୍ୟ ଆପଣ ଆଣିଛନ୍ତି କୋଉଠୁ?
ହଁ, ଏଇଟା ଆମେ ଯେଉଁ ହାଇ କମିଟି ମିଟିଂ ହେଇଥିଲା ସେଥିରେ ଅଛି। 8 କୋଟି 50 ଲକ୍ଷ ଯେଉଁ ଦେଇଥିଲେ କେଉଁ କେଉଁ ବାବଦ ଖର୍ଚ୍ଚ କରୁଛନ୍ତି ଆଉ କେତେ ଟଙ୍କା ଅଛି ବି ଆମ ପାଖରେ ଅଛି, ଅପଡେଟ୍ ଅଛି। ସେଥିପାଇଁ ରାଜେଶ ଭାଇଙ୍କୁ କହୁଛି, ଆପଣ ସରକାରକୁ ଅନୁରୋଧ କରନ୍ତୁ, ସରକାର ପ୍ରତିନିଧି ହିସାବରେ ଏଠି ଆସିଛନ୍ତି ଯେ ପାରିପାର୍ଶ୍ୱିକ ପରିସ୍ଥିତି ପାଇଁ 8 କୋଟି 90 ଲକ୍ଷ ଟଙ୍କା ଆରେଞ୍ଜମେଣ୍ଟ କରିକିରି କରିଦିଅନ୍ତୁ। ନହେଲେ ଆମର ଅବିଭକ୍ତ କଟକ ଜିଲ୍ଲାରେ ଯେଉଁ ପାରିପାର୍ଶ୍ୱିକ ମନ୍ଦିର ମାନେ ଡେଭଲପମେଣ୍ଟ ହେଇଛି, ଆମକୁ ପରିହାସର, ଆମେ ଶାସକ ଦଳର ଗୋଟେ କର୍ମୀ ହିସାବରେ ଆମକୁ ବହୁତ ପରିହାସ ହେବାକୁ ପଡ଼ୁଛି।
ସରକାର ପୁଣି ହବ ଯେତେବେଳେ
ଆପଣ ଦୟାକରି ଏଇଠି ଟିକେ ଲୋକଙ୍କୁ ସେଇ ଜବାବଟା ଦେଇ ଯାଆନ୍ତୁ।
ବିଭୁ ଭାଇ, ଆପଣ ଏଥିରୁ ସ୍ପଷ୍ଟ ସନ୍ଦେଶ ପାଇଲେ ଯେ ଲୋକଙ୍କର ଭରସା ଆମ ଉପରେ ଅଛି। ଆମେ ଆଗାମୀ ଦିନରେ ସରକାର କରିବା ପାଇଁ ଯାଉଛୁ। ତେଣୁ ଏ କଥା ଯେହେତୁ ଉଠିଲା, ଏ କଥାକୁ ସରକାର ଯେତେବେଳେ ହେଇଯିବ ସେତେବେଳେ ଆମେ ଏ କଥାକୁ ଗୁରୁତ୍ୱର ସହ ବିଚାର କରିବୁ।
ଓକେ, ଠିକ ଅଛି। ଆଉ ଜଣଙ୍କର ପ୍ରଶ୍ନ ରହିଛି, କ'ଣ କହିବେ?
ସାର୍, ମୋର ପ୍ରଥମ ପ୍ରଶ୍ନ ହେଉଛି, ଯିଏ ପରୀକ୍ଷା ଦେଉଛି, ଯିଏ ପରୀକ୍ଷାରେ ତାକୁ ପ୍ରଶ୍ନ ଦିଆଯିବ, ସେ ଉତ୍ତର କରିବ, ତା ଦେହରୁ ବର୍ତ୍ତମାନ ଜଣେ ଅଛନ୍ତି, ପରୀକ୍ଷାର୍ଥୀ ଟିକେ ନାହାନ୍ତି, ନମ୍ବର 1। ନମ୍ବର 2, ଆପଣ ଏ ଯେଉଁ ଭାଇ କହିଲେ ଆମକୁ 8 କୋଟି ଟଙ୍କା ଦେଲେ ଆମର ପ୍ରଭୁଙ୍କର କାମ ହେବ, ଆପଣ ଯେଉଁ ବ୍ୟାଗ୍ ଦେଲେ 1000 ଟଙ୍କା ଲେଖା ଦେଲେ, 1300 କୋଟି ଟଙ୍କା ଖର୍ଚ୍ଚ କଲେ, ଏଠିକି 8 କୋଟି ଟଙ୍କା ଦେଉପାରୁନାହାନ୍ତି। ଆପଣ କୁହନ୍ତୁ, ଆପଣ ଚାରି ଜଣ ବ୍ୟକ୍ତିଙ୍କୁ କୁହାଯାଉଛି, ଆପଣ କୁହନ୍ତୁ, ଆପଣ ଏ ଜନସାଧାରଣଙ୍କୁ ଯେଉଁ ଆମେ ଭୂତଉଛେ, 25 ବର୍ଷ ଧରି ଭୂତଉଛେ, ଯେକୌଣସି ଦଳ ହଉ, ସେ କହୁଛି ମୁଁ ଏ ଦେବି, ସେ କହୁଛି ମୁଁ ସେ ଦେବି, ଆପଣଙ୍କ ଭିତରୁ ଗ୍ୟାରେଣ୍ଟି କିଏ ଦେବ?
30 ସେକେଣ୍ଡ, ସମସ୍ତ ନେତାଙ୍କୁ ମୁଁ ସୁଯୋଗ ଦେଉଛି, 30 ସେକେଣ୍ଡ ଭିତରେ ତାଙ୍କର ଉତ୍ତର ଦିଅନ୍ତୁ। ରାଜେଶ ବାବୁ।
ଦେଖନ୍ତୁ, ଯଦି ଆପଣ ବିଚାର କରିବେ, ନବୀନ ପଟ୍ଟନାୟକ ହିଁ ଡେଭଲପମେଣ୍ଟକୁ ଆଗକୁ ନେଉଛନ୍ତି। ଏବଂ ଏ ଯେଉଁ ଭାଇ ଯେଉଁ ପ୍ରଶ୍ନ ପଚାରିଲେ ଯେ ଡେଭଲପମେଣ୍ଟ କେମିତି ହେଉଛି ବୋଲିକି, ଆପଣ ଆମ ମ୍ୟାନିଫେଷ୍ଟୋକୁ ଯଦି ଦେଖିବେ, ଆମେ ସେଥିରେ ସ୍ପଷ୍ଟ ଭାବରେ କହିଛୁ 2 ଲକ୍ଷ ଚାକିରି ଆପଣଙ୍କୁ ଏଇ 5 ବର୍ଷ ଭିତରେ ଦେବୁ। ସେଥିରେ ଆପଣଙ୍କୁ IT hub ଭୁବନେଶ୍ୱରରେ ହେବ। ଭୁବନେଶ୍ୱର ଏକ IT hub ହେବ ଏବଂ 100 ୟୁନିଟ୍ର ଇଲେକ୍ଟ୍ରିସିଟି ସାରା ଓଡ଼ିଶାବାସୀଙ୍କୁ ମାଗଣାରେ ଦିଆଯିବ।
ଶ୍ରୀଯୁକ୍ତ ସଞ୍ଜୟ କୁମାର ରଥ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପଦ୍ମଫୁଲର ଯୋଉ ଲହର ସାରା ଭାରତବର୍ଷରେ ଚାଲିଛି, ଓଡ଼ିଶା ପଦ୍ମମୟ ହେବାକୁ ଯାଉଛି ଏବଂ ଓଡ଼ିଶାରେ ଲହର ଚାଲିଛି ନରେନ୍ଦ୍ର ମୋଦିଙ୍କର, ଏବଂ ଆଗାମୀ ଦିନରେ ଆମେ ସରକାର କରିବାକୁ ଯାଉଛୁ ଆଜ୍ଞା।
ଡକ୍ଟର ସିପ୍ରା ମଲ୍ଲିକ, ଡକ୍ଟର ସିପ୍ରା ମଲ୍ଲିକ, ଡକ୍ଟର ସିପ୍ରା ମଲ୍ଲିକ, ନା ରାଜ୍ୟରେ ନା କେନ୍ଦ୍ରରେ ଆପଣ କୋଉଠି ନାହାନ୍ତି, ତା ସତ୍ତ୍ୱେ ଆପଣଙ୍କୁ ଏ ଜନସାଧାରଣ କାହିଁକି ଭରସା କରିବେ?
ନିଶ୍ଚିତ ଏଇଥିପାଇଁ ଭରସା କରିବେ, କାରଣ ଯଦି ତୃଣମୂଳ ସ୍ତରରେ ଥିବା ଲୋକଙ୍କର କଥା କେଉଁ ଦଳ ଭାବୁଛି, କଂଗ୍ରେସ ଦଳ ହିଁ ଭାବୁଛି।
ହଁ,
କଂଗ୍ରେସ ଦଳର ହିଁ ନେତା କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରାରେ ଆସି ଭାରତବର୍ଷର ସ୍ଥିତିକୁ ପରଖିଛନ୍ତି, ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି। ସେଇ ବ୍ୟକ୍ତି ହିଁ ନ୍ୟାୟ ଦେଇପାରିବେ, ସମତା ଦେଇପାରିବେ, ଆମ ସମ୍ବିଧାନକୁ ସୁରକ୍ଷା ଦେଇପାରିବେ। ତେଣୁ କଂଗ୍ରେସ ଦଳ ଉପରେ ନିଶ୍ଚିତ ଭାବରେ ସବୁ ଭାରତବର୍ଷର ସବୁ ରାଜ୍ୟ ବିଶ୍ୱାସ କରୁଛନ୍ତି, ଓଡ଼ିଶା ବି କରିବ। ହୁଏତ ଏମିତି ହେଇପାରେ ଏଥର ଯେମିତି 117 ପାଇଥିଲା ବିଜୁବାବୁଙ୍କ ସରକାର, ସେଇଥର ଯେତେବେଳେ ଇଲେକ୍ସନ୍ ହେଲା 45 ସିଟ୍ ପାଇଲେ, କଂଗ୍ରେସ ସରକାର ସେଇ ସମୟରେ ଆସିଲା। ଏଥର ସେଇ ଅବସ୍ଥାର ପୁନରାବୃତ୍ତି ହେବାକୁ ଯାଉଛି।
ଆଜ୍ଞା, ଆମେ କେନ୍ଦ୍ରାପଡ଼ାବାସୀ ଆପଣଙ୍କୁ 5 ବର୍ଷ ଭୋଟ ଦେଲୁ, 20 ବର୍ଷ ଭଡ଼ାଟିଆଙ୍କୁ ଦେଲୁ। ନବୀନ ପଟ୍ଟନାୟକ ଆମକୁ କହିଲେ ଆମେ କେନ୍ଦ୍ରାପଡ଼ାକୁ ସ୍ପେଶାଲ ଦେଖୁଛୁ। କେନ୍ଦ୍ରାପଡ଼ାରେ ଭିକ ମିଳିଲେ 300 ଟଙ୍କା ମିଳିବନି। ଦୋକାନୀ ମନା କରିଦେଉଛି, ଭିକ ନାହିଁ। ବଳଦେବଜୀ କ୍ଷେତ୍ର ସବୁଠାରୁ ବଡ଼ କ୍ଷେତ୍ର। ପୁରୀ ବାଲା ବି ଆମକୁ ଗାମୁଛା ଧୋତି ପଠଉଛନ୍ତି, ବୁଝିଲେ କି? ଆପଣଙ୍କର ଏଠି ଗଛ 50ଟା ନାହିଁ। ଆପଣ କୁହନ୍ତୁ, କେନ୍ଦ୍ରାପଡ଼ାରେ ଲଢ଼ିବା ପାଇଁ ଆପଣଙ୍କୁ ଭୋଟ ଦେଇଥିଲୁ ନା ଆପଣଙ୍କ ଘର ଲୁଚିବା ପାଇଁ ଭୋଟ ଦେଇଥିଲୁ? ଆମେ କେନ୍ଦ୍ରାପଡ଼ା ଯୁବକ ଆଜି ଆପଣଙ୍କୁ ବିରୋଧ କରିନୁ ବୋଲି, ଆମେ ଓଡ଼ିଆମାନେ ଆପଣଙ୍କୁ ବିରୋଧ କରିନୁ ବୋଲି ଆପଣ ଆମକୁ ହରାସ କରୁଛନ୍ତି, ବୁଝିଲେ କି?
ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି, ଇଏ ପ୍ରଶ୍ନ ସବୁ ଶୁଣନ୍ତୁ,
ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସପୋର୍ଟ କରୁଛୁ। ତେଣୁକରି ଆପଣ 4 ଥର ନୁହଁ, 5 ଥର ଜିତିଛନ୍ତି। ମୁଁ 30 ବର୍ଷ ହେଲା ବିଜେଡ଼ିକୁ ଭୋଟ ଦେଇଛି, କିନ୍ତୁ ଆପଣମାନେ ଆମ ପାଇଁ କିଛି କରିଛନ୍ତି?
ଇଏ ପ୍ରଶ୍ନ ସବୁ ପ୍ରଶ୍ନ ଆପଣଙ୍କର ଶାସକ ଦଳ ପାଇଁ ଉଦ୍ଦିଷ୍ଟ।
ଗୋଟେ 5000 ଟଙ୍କାର କର୍ମୀ ପାଇଁ ଲୋନ୍ ଦେଇଛନ୍ତି ନାହିଁ।
ଏଥିରେ ମୋର କୌଣସି ଆର ଉତ୍ତର ମୁଁ ଆପଣଙ୍କୁ ଦେବି ନାହିଁ। ବୃକ୍ଷରୋପଣ କେବଳ ସିପ୍ରା ମଲ୍ଲିକ ହିଁ କରିଥିଲା।
ଶ୍ରୀଯୁକ୍ତ ଗୟାଧର ଧଳ ଜଣେ ସଚେତନ ନାଗରିକ ପ୍ରଶ୍ନ ପଚାରୁଥିଲେ, କେନ୍ଦ୍ରାପଡ଼ାର ଆବଶ୍ୟକତା କ'ଣ, କେଉଁ କେଉଁ କ୍ଷେତ୍ରରେ କେନ୍ଦ୍ରାପଡ଼ାର ବିକାଶ ହେବା ଦରକାର?
ଅର୍ଥନୈତିକ ବିକାଶରେ କେନ୍ଦ୍ରାପଡ଼ା ଜିଲ୍ଲା 28ତମ ସ୍ଥାନରେ ଅଛି, ଶିକ୍ଷା ବିକାଶରେ 22ତମ ସ୍ଥାନରେ ଅଛି ଏବଂ ଧାନ ଉତ୍ପାଦନରେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଆପଣଙ୍କର 26ତମ ସ୍ଥାନରେ ଅଛି। କେନ୍ଦ୍ରାପଡ଼ା ଜିଲ୍ଲା ଆପଣଙ୍କର ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ 1 ନମ୍ବର 2 ନମ୍ବରରେ ସବୁ ଅଛନ୍ତି। କେନ୍ଦ୍ରାପଡ଼ାର ସବୁଠୁ ବଡ଼ କାମ ହେଉଛି ଆଜିକା ଦିନରେ ଯେଉଁଟା ସିପ୍ରାପା କହିଲେ ଯେ ପ୍ରଥମ କଥା ହେଉଛି ମେରୁଦଣ୍ଡ ଆଗେ କୃଷିର ବିକାଶ, ତା ସହିତ ଆଡ଼ିସନାଲ କଥା ହେଉଛି କେନ୍ଦ୍ରାପଡ଼ା କଲେଜକୁ ଯେ ବିଶ୍ୱବିଦ୍ୟାଳୟ କରିବା, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ଏବଂ କେନ୍ଦ୍ରାପଡ଼ାରେ ଯେଉଁ ଯୋଗାଯୋଗ ହେଉଛି ବିକାଶର ଚାବିକାଠି, ଆମର ହେଡ଼କ୍ୱାର୍ଟର ସହିତ, ରାଜ୍ୟ ହେଡ଼କ୍ୱାର୍ଟର ସହିତ ରେଳ ଯୋଗାଯୋଗ କରିବା, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଇ ଚାରୋଟି ପ୍ରସଙ୍ଗ ଉପରେ ଯଦି ବିକାଶ ହେବ, ଆଉ ଅନ୍ୟାନ୍ୟ ପ୍ରସଙ୍ଗ କେନ୍ଦ୍ରାପଡ଼ାରେ ଗୋଟେ ବହୁତ ଦିନ ହେଲାଣି ଦାବି ହେଉଛି ଯେ ଶିଳ୍ପ ନାହିଁ। ଶିଳ୍ପ ହେଉଛି ପ୍ରାଇମେରୀ ନୁହଁ, ଶିଳ୍ପ ସେକେଣ୍ଡାରୀ। ଶିଳ୍ପଟା ହେବା ଦରକାର। ଶିଳ୍ପ ଅନ୍ୟ ଜିଲ୍ଲାମାନଙ୍କରେ ଅଛି। ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ସେପଟେ ଜଗତସିଂହପୁରରେ ବନ୍ଦର ଅଛି, ସେପଟେ ଭଦ୍ରକରେ ବନ୍ଦର ଅଛି। 48 କିଲୋମିଟର ବ୍ୟାପି ହେଉଛି ଆମର ସମୁଦ୍ର ବେଳାଭୂମି।
ଆମର ବରୁଣେଇ ମନ୍ଦିର ଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ। କେନ୍ଦ୍ରାପଡ଼ାରେ ବରୁଣେଇ ମନ୍ଦିର ପାଇଁ ଦାବି ହେଉଥିଲା। ଏବେ ଗୋଟେ ଶୁଭ ଦେଇକି ଯାଇଛନ୍ତି, ନିର୍ବାଚନ ପାଇଁ ନବୀନ ସରକାର ଦେଇକି ଯାଇଛନ୍ତି, ତାକୁ ଖାଲି ବୁଲେଇ ଦେଖି ଯାଇଛନ୍ତି।
ଓକେ, ଠିକ ଅଛି। ବୋଧେ ପ୍ରଶ୍ନ ବି ବେଶୀ ଆସିଲାଣି। ଅତି ଅତି ସଂକ୍ଷେପରେ ସିଧାସଳଖ କେବଳ ପ୍ରଶ୍ନ ପଚାରନ୍ତୁ।
କେନ୍ଦ୍ରାପଡ଼ାକୁ ଆପଣ ଡେଭଲପ୍ କରିକିରି କେନ୍ଦ୍ରାପଡ଼ାରେ କାହିଁକି ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ହେଇପାରୁନି, ତାର ଉତ୍ତର ଦେବେ କି?
କେନ୍ଦ୍ରାପଡ଼ାରେ ଏକ ବିରାଟ ଶିଳ୍ପ ଆଗାମୀ ଦିନରେ ଆସିବା ପାଇଁ ଯାଉଛି ମହାକାଳପଡ଼ାରେ। ଆପଣ ଦେଖିବେ ଖୁବ୍ ଅଳ୍ପ ଦିନ ଭିତରେ ଇଏ ଶିଳ୍ପ କାର୍ଯ୍ୟକାରୀ ହେବ।
ଠିକ ଅଛି। ଏ ପ୍ରତିଶ୍ରୁତିକୁ ଜନତା କେମିତି ଗ୍ରହଣ କରୁଛନ୍ତି ତାହା ସମୟ କହିବ। ହଁ,
ଯେ ପୋସ୍କୋ କାହିଁକି ହେଇପାରିଲା ନାହିଁ, ସେ ପ୍ରଶ୍ନର ଉତ୍ତର ରଖନ୍ତୁ।
କାହିଁକି ହେଇପାରିଲା ନାହିଁ ସେଇ ପ୍ରଶ୍ନ ଆପଣ ଭାରତୀୟ ଜନତା ପାର୍ଟିକୁ ଏବଂ ସିପିଏମ୍କୁ ମଧ୍ୟ ପଚାରିବା ଦରକାର ଯେ
ନାଇଁ, ଭାରତୀୟ ଜନତା ପାର୍ଟିର ଶୁଣନ୍ତୁ।
ମୋର ଗୋଟେ ପ୍ରଶ୍ନ ଅଛି, ମୋର ଗୋଟେ ପ୍ରଶ୍ନ
କ'ଣ ପାଇଁ ପୋସ୍କୋକୁ ସେମାନେ ବିରୋଧ କଲେ।
ନା।
ଅଛି। ଯୋଉ କୁହାଯାଇଥିଲା ଅଳେଇଲରେ ତାପଜ ବିଦ୍ୟୁତ କେନ୍ଦ୍ର 2014ରେ, 2019ରେ ଆଖଡ଼ାଶାଳୀରେ ନଦୀଭିତ୍ତିକ ବନ୍ଦର କୁଆଡ଼େ ଗଲା, ତାର ଉତ୍ତର ଦିଅନ୍ତୁ। ଏଟା ହେଉଛି ନିର୍ବାଚନୀ ଶିଳ୍ପ, ଇଏ ହେଉଛି ନିର୍ବାଚନୀ ଶିଳ୍ପ।
ଆପଣ ରାସ୍ତାକୁ ବିରୋଧ କରିବେ, ନ୍ୟାସନାଲ ହାଇୱେକୁ ଆପଣ କରେଇ ଦେବେ ନାହିଁ, ରେଲୱେ କନେକ୍ସନ ଆପଣ ଦେବେ ନାହିଁ ଏବଂ ଶିଳ୍ପର ସ୍ୱପ୍ନ ଦେଖିବେ, ଇଏ ପରସ୍ପର ବିପରୀତ କଥା।
ନିର୍ବାଚନ ଆସିଲେ ଶିଳ୍ପ ମନେ ପଡ଼େ ଆପଣଙ୍କର।
ଆପଣ ଡେଭଲପମେଣ୍ଟ ନାଁରେ ନ୍ୟାସନାଲ ହାଇୱେର ଅବସ୍ଥା ଆଜି ଦେଖିଛନ୍ତି କେଉଁଭଳି ଭାବରେ ସେଠି ଆକ୍ସିଡେଣ୍ଟ ହେଉଛି। ରେଲୱେର ଅବସ୍ଥା ଆପଣ କହୁଛନ୍ତି, ରେଲୱେରେ କନେକ୍ଟିଭିଟି ଆଜି ପର୍ଯ୍ୟନ୍ତ ମଧ୍ୟ ନଥିଲା। ତେଣୁ ଡେଭଲପମେଣ୍ଟ କଥା ଆପଣ ଯେତେବେଳେ ବିଚାର କରୁଛନ୍ତି, କେନ୍ଦ୍ର ସରକାର ୟାକୁ ଅବିଚାର କରୁଛି ଏବଂ ଆପଣ ବିଭିନ୍ନ ପ୍ରକାର ଆମ ଓଡ଼ିଶାବାସୀକୁ ପ୍ରତାରଣା କରୁଛନ୍ତି।
ସମ୍ଭବ ନୁହେଁ। ଏତେ ପ୍ରଶ୍ନ ଆସୁଛି, ସମ୍ଭବ ନୁହେଁ ମୁଁ ସମସ୍ତଙ୍କ ପାଖକୁ ପହଞ୍ଚିବା। ତେଣୁ ଅତି ଅତି ସଂକ୍ଷେପରେ ଆପଣ କ'ଣ କହିବେ?
ଚିଟ୍ ଫଣ୍ଡ ପଇସା କେବେ ଫେରସ୍ତ ହଉନି କାହିଁକି? Chit fund.
Okay, chit fund ପଇସା କେବେ ଫେରିବ?
ଚିଟ୍ ଫଣ୍ଡରେ ଯେଉଁ ପଇସା ଆପଣ କଥା କହୁଛନ୍ତି, ତା ପାଇଁ ଗୋଟେ କମିଟି ଗଠନ କରାଯାଇଛି ଏବଂ କପର୍ସ ପାଣ୍ଠି ମଧ୍ୟ ଗଠନ କରାଯାଇଛି ଏବଂ ସେଇ ଆଧାରରେ ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ମୁଁ ଟିକେ ବର୍ତ୍ତମାନ ବିଜେପିର ବନ୍ଧୁକୁ ଟିକେ ପଚାରିବାକୁ ଚାହୁଁଛି। ସାଂସଦ ବୈଜୟନ୍ତ ପଣ୍ଡା ଯେତେବେଳେ ଥିଲେ କେନ୍ଦ୍ରାପଡ଼ାର ଏମ୍ପି, ସେତେବେଳେ ବହୁତ କିଛି କରିଛନ୍ତି ବୋଲି ଆପଣ କହୁଛନ୍ତି। ସେତେବେଳେ ବିଜୁ ଜନତା ଦଳରୁ ଥିଲେ, କିନ୍ତୁ ବର୍ତ୍ତମାନ ସେ ଆହୁରି ବଡ଼ ପୋଷ୍ଟରେ ଅଛନ୍ତି, କାହିଁକିନା କେନ୍ଦ୍ରାପଡ଼ାର ଲୋକ ତାକୁ 4 ଲକ୍ଷରୁ 5 ଲକ୍ଷ ଭୋଟ ବି ଦେଉଛନ୍ତି। ତାଙ୍କର କି ଦାୟିତ୍ୱ ଅଛି କେନ୍ଦ୍ରାପଡ଼ା ପାଇଁ? ସେ ଗୋଟେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସରକାରୀ ଦଳ କେନ୍ଦ୍ରର ଏବଂ ଆସାମର ମଧ୍ୟ ଉତ୍ତର ପ୍ରଦେଶ ପର୍ଯ୍ୟବେକ୍ଷକ। ତାଙ୍କ ଦାୟିତ୍ୱ, ସେ ତ ପ୍ରଧାନମନ୍ତ୍ରୀ କହିକି ବହୁତ କିଛି ଆଣିକି କରିପାରନ୍ତେ। କ'ଣ ପାଇଁ ସେ ନୀରବ ରହୁଛନ୍ତି ଏବଂ ପ୍ରାର୍ଥୀ ଭଳିଆ ସେ ସବୁ ଭାଷଣ ଦେଉଛନ୍ତି?
ଆପଣ ବୋଧେ ଟିକେ ଦୁଇଟା ଜିନିଷ ରଖିବି ୱିଦାଉଟ୍ ଇଣ୍ଟରପ୍ସନ୍।
ହଁ, କୁହନ୍ତୁ କୁହନ୍ତୁ।
ରାଜେଶ ଭାଇ କହିଲେ, ଆମର ରାଜୁ ଭାଇ ଯେଉଁ ପ୍ରଶ୍ନ ପଚାରିଲେ, ଯେଉଁ କୋଷ୍ଟାଲ ହାଇୱେ କଥା କୁହାଯାଉଛି, ଯେଉଁଟା ଆମର ଉପକୂଳ ଅଞ୍ଚଳ ଭାଗ୍ୟ ବଦଳେଇବ, ତାଙ୍କ ପାଖରେ ତଥ୍ୟ ନାହିଁ, କାହିଁକିନା ସେମାନେ ବିକାଶ ଚାହାନ୍ତିନି। ଉପକୂଳ ରାଜପଥର ଜମି ଅଧିଗ୍ରହଣ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ମୋ ଜମି ଅଧିଗ୍ରହଣ କରିବା ପାଇଁ ମୁଁ ନୋଟିସ୍ ପାଇଛି। ରାଜେଶ ବାବୁଙ୍କ ପାଖରେ ତଥ୍ୟ ନାହିଁ। ଉପକୂଳ ରାଜପଥ ନାହିଁ ଆପଣଙ୍କ ପାଖରେ।
ତଥ୍ୟ ଆଜ୍ଞା ଅଛି, 10 ବର୍ଷ ଧରି ଏ କାମ ଚାଲିଛି।
ଉପକୂଳ ରାଜପଥ ପାଇଁ ଆପଣଙ୍କର ଡିପିଆର୍ 5 ଥର ଚେଞ୍ଜ ହେଇଛି, ଆପଣ
ଉପକୂଳ ରାଜପଥ ଡିପିଆର୍ ଆଜ୍ଞା 10 ବର୍ଷ
ଠିକ ଅଛି,
ଜାଣିନାହାନ୍ତି।
ତଳୁ ସରିଲାଣି।
ରାଜେଶ ବାବୁ ଶୁଣି ଦିଅନ୍ତୁ, ତାପରେ ମୁଁ ଫେରୁଛି ଆପଣଙ୍କ ପାଖକୁ।
ଉପକୂଳ ରାଜପଥ ପାଇଁ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି, ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଛି। ଉପକୂଳ ରାଜପଥ ଯଦି ହେବ, ଏ ଅଞ୍ଚଳର କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଆପଣ ଏ ଅଞ୍ଚଳର ସମ୍ପୂର୍ଣ୍ଣ ବିକାଶ ହେବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବାରମ୍ବାର ବୈଜୟନ୍ତ ପଣ୍ଡା କହିଛନ୍ତି ରେଲୱେ ଲାଇନ୍ ଆସିଲା ପରେ ଇଣ୍ଡଷ୍ଟ୍ରି ଆସିବା କଥା। କାହିଁକି 5 ବର୍ଷ କେନ୍ଦ୍ରାପଡ଼ା ହେଇପାରିନି?
ଟିକେ ଭାଇ ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି, ରେଲୱେକୁ ଯିବା ପୂର୍ବରୁ ମୁଁ ଟିକେ ଅଟକେଇବା ପାଇଁ ଚାହୁଁଛି।
ଆପଣ କାହିଁକି 5 ବର୍ଷ ଆସିପାରିନି? 5 ବର୍ଷ କାହିଁକି ଇଣ୍ଡଷ୍ଟ୍ରି ଆସିପାରିନି ଉତ୍ତର ଦିଅନ୍ତୁ।
ଉପକୂଳ ରାଜପଥ କଥା ଯୋଉ କହିଲେ, ଉପକୂଳ ରାଜପଥ କୋଉ ପଟେ ଯିବ?
5 ବର୍ଷ କାହିଁକି ଇଣ୍ଡଷ୍ଟ୍ରି ଆସିନି ତାର ଉତ୍ତର ଦିଅନ୍ତୁ ଆପଣ।
ଆପଣ ଉପକୂଳ ରାଜପଥ ଡିପିଆରରେ ପରିବର୍ତ୍ତନ କାହିଁକି କଲେ?
ଆପଣ 5 ବର୍ଷ କାହିଁକି ଇଣ୍ଡଷ୍ଟ୍ରି ଆସିନି? ଏବଂ ତୃତୀୟ ପ୍ରଶ୍ନ ପଚାରୁଛି, ତୃତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି,
ଉପକୂଳ ରାଜପଥ ଡିପିଆରରେ ଆପଣ ପରିବର୍ତ୍ତନ କାହିଁକି କଲେ? ଆପଣ ଉପକୂଳ ରାଜପଥ ନାମକୁ ମାତ୍ର ଉପକୂଳ ରାଜପଥ ଏକ୍ଜିଷ୍ଟିଂ ରୋଡ ଯୋଉ ଅଛି, ସେ ଏକ୍ଜିଷ୍ଟିଂ ରୋଡ ଉପରେ ମିଶେଇ ମାସେଇ ତୋଡ଼ି ମରୋଡ଼ିକି ସେ ଗୋଟେ ରାଜପଥ କରିବା ପାଇଁ ଚାହୁଁଛନ୍ତି।
ଆପଣ
ଉପକୂଳ ରାଜପଥ ଉପକୂଳ କଡ଼େ କଡ଼େ ଯିବ ନାହିଁ, ଇଏ ଉପକୂଳରୁ 100 କିଲୋମିଟର ଦୂରରେ ଯିବ। ତେଣୁ ଏହାର ଫାଇଦା କେତେ ଉପକୂଳବାସୀ ପାଇବେ?
ଉପକୂଳରୁ ଆପଣଙ୍କ ପାଖରେ ତଥ୍ୟ ନାହିଁ, ମ୍ୟାକ୍ସିମମ୍ ହେଉଛି 22 କିଲୋମିଟର।
ଆପଣ ଡିପିଆରରେ ପରିବର୍ତ୍ତନ କରିଛନ୍ତି କି ନାହିଁ ସେ କଥା ଜବାବ ଦିଅନ୍ତୁ।
ଆପଣଙ୍କ ପାଖରେ ତଥ୍ୟ ନାହିଁ, ଆପଣଙ୍କ ପାଖରେ ତଥ୍ୟ ନାହିଁ। ଆପଣଙ୍କ ପାଖ ଉପକୂଳରୁ 100 କିଲୋମିଟର ମାନେ କଣ କଟକରେ ଯିବ ନା ଦିଲ୍ଲୀରେ ଯିବ?
ଆପଣ ଚଣ୍ଡିଖୋଲ ଦେଇକି ନେଉଛନ୍ତି କି ନାହିଁ କହୁନାହାନ୍ତି, ଆପଣ କେନ୍ଦ୍ରାପଡ଼ା ଦେଇକି ନେଉଛନ୍ତି କି ନାହିଁ କହୁନାହାନ୍ତି।
ମୋଟରୁ ଭୁଲ ଜିନିଷ, ଆପଣଙ୍କ ଟୋଟାଲ ଆଇଡିଆ ନାହିଁ, ଆପଣ କମ୍ପ୍ଲିଟଲି ଆଇଡିଆ ନାହିଁ। ଆପଣଙ୍କର ମହାକଳପଡ଼ା ନନ୍ତାର ବାଲିଆ ବିଜୟନଗର ହେଇକିରି ଯାଉଛି, ଆପଣଙ୍କ ପାଖରେ ତଥ୍ୟ ନାହିଁ, ଯୋଉ ଜିନିଷ
ନାଇଁ, ସଞ୍ଜୟ ବାବୁ ଯୋଉଟା କହୁଛନ୍ତି
ଓକେ,
କୁହନ୍ତୁନି।
ମହାକାଳପଡ଼ାରେ ଯାଇପାରେ, କିନ୍ତୁ ରାଜେଶ ବାବୁଙ୍କ କଥା ଯେ ସତ୍ୟ, ସେଟା ବହୁତ ଦୂରରେ ଯାଉଛି।
ଠିକ ଅଛି। ହଁ,
ନାଇଁ,
ସେଟା ଉପକୂଳ ରାଜପଥ ସହିତ ତାର କିଛି ସମ୍ପର୍କ ନାହିଁ।
maximum distance is 22 kilometre,
number 1।
ଏଟା ନାମକୁ ମାତ୍ର ଉପକୂଳ
ନମ୍ବର 2 ହେଉଛି,
maximum distance is 22
ରାଜପଥ, କିନ୍ତୁ
କହିବା କଥାଟା ହେଉଛି,
kilometre,
ଉପକୂଳରେ ତାହା ଯାଉନାହିଁ।
ନାଇଁ, କହିବା କଥାଟା ହେଉଛି,
maximum distance is 22 kilometre.
ଓକେ, ଠିକ ଅଛି।
ଏଇଠି ମିଛ କହିବାର ଆବଶ୍ୟକତା ନାହିଁ।
ଆଉ ଗୋଟିଏ ପ୍ରଶ୍ନ ନେଉଛୁ ଆମେ।
ସାର୍, ଗୋଟେ ସ୍କୁଲରେ ସାର୍ 3ଟି ଟିଚର, 8ଟି ଶ୍ରେଣୀ, ସାର୍ କେମିତି ପଢ଼େଇବେ? ଶିକ୍ଷକ ନିଯୁକ୍ତି କ'ଣ ପାଇଁ ହେଉନାହିଁ?
ଶିକ୍ଷକ ନିଯୁକ୍ତି ଅଳ୍ପ ଦିନ ତଳେ ଆମେ 15,000 ଶିକ୍ଷକ ନିଯୁକ୍ତି କରିଛୁ ଏବଂ ନିର୍ବାଚନ ପରେ ମଧ୍ୟ ଆହୁରି ନିଯୁକ୍ତି ହେବ, ଯାହା ଗ୍ୟାରେଣ୍ଟି ଆମେ ମ୍ୟାନିଫେଷ୍ଟୋରେ ଦେଇଛୁ। 2 ଲକ୍ଷ ନିଯୁକ୍ତି ଓଡ଼ିଶାରେ ଆମେ ତିଆରି କରିବୁ।
ଶ୍ରୀଯୁକ୍ତ ସଞ୍ଜୟ କୁମାର ରଥ, ଆପଣ ମଧ୍ୟ 10 ବର୍ଷ ଜନାଦେଶ ପାଇଥିଲେ, ଆପଣ କରିଛନ୍ତି କ'ଣ କେନ୍ଦ୍ରାପଡ଼ା ପାଇଁ?
ଆପଣଙ୍କୁ ବାରମ୍ବାର କହିଛି, କେନ୍ଦ୍ରାପଡ଼ା ରେଲ ଲାଇନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଛି ଆପଣଙ୍କର 14ରୁ 24 ଭିତରେ, ଏଇଟା ମଧ୍ୟ ମନେ ରଖନ୍ତୁ।
ସଞ୍ଜୟ ବାବୁ, ସେଟା ଆପଣଙ୍କର ଅବଦାନ ନୁହଁ ମୋଟେ।
ଆଉ କାହାର ଅବଦାନ ଆଜ୍ଞା?
ଆପଣ ମାଡ଼ି ମୁଡ଼ି ପୁରେଇ ଦେଲେ ହବନି।
ନାଇଁ, କାହାର ଅବଦାନ?
ଆମର ଏତିକି ହେଇଛି, ଆମେ ଯାଉଛୁ, ଆମେ ଯାଉଛୁ ଦେଖିବା ପାଇଁ ତାରିଣୀ ମନ୍ଦିର।
କିଏ ସରକାର ଥିଲା? ନା ଅବଦାନ କିଏ ସେ? କିଏ ସେ? କିଏ ସେ ସେଟା?
ଆମେ ଭୁବନେଶ୍ୱର ଯାଇପାରିବୁନି, ଆମେ ତାରିଣୀ ମନ୍ଦିର ଡେଲି ଦେଖିବାକୁ ଯିବୁ।
ଆମ ସ୍ତ୍ରୀ ପିଲା ଛୁଆଙ୍କୁ ଧରିକି ତାରିଣୀ ମନ୍ଦିର ଯିବୁ, ଏତିକି ଆପଣ ସୁବିଧା କରିଦେଲେ। ଆପଣଙ୍କୁ ବଧାଇ ହେଉଛି, ଏତିକି ସୁବିଧା କଲେ ଆମ ପିଲା ଛୁଆଙ୍କୁ ଧରିକି ତାରିଣୀ ମନ୍ଦିର ଭୋରୁ ଭୋରୁ ପଳେଇବୁ, ଏତିକି ସୁବିଧା କରିଛନ୍ତି 72 ବର୍ଷ ଭିତରେ।
ଠିକ ଅଛି।
ଆପଣ ଉତ୍ତର, ଆପଣ କାହିଁକି ସେ କହୁଛନ୍ତି?
ଜଣେ ମହିଳା ଅଛନ୍ତି ମୋ ସହିତ, ତାଙ୍କର କ'ଣ ପ୍ରଶ୍ନ ରହୁଛି ଆମେ ଶୁଣି ନେବା। କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଏଇଠି ଘଣ୍ଟାଟେ ହେଲାଣି ଶୁଣୁଛି ଯେ ବିଜେଡ଼ିରୁ ଯିଏ ଆସିଛନ୍ତି ସିଏ ମଧ୍ୟ କହୁଛନ୍ତି ଆମେ ଗ୍ୟାରେଣ୍ଟି କାର୍ଡ଼ ଦେଇଛୁ, 5 ବର୍ଷରେ କରିଦେବୁ। ସିଏ କୁହନ୍ତୁ 25 ବର୍ଷରେ କାହିଁକି ହେଲାନି? ବିଜେପିରୁ ଯିଏ ଅଛନ୍ତି ସିଏ ବି କହୁଛନ୍ତି 10 ବର୍ଷ ହେଲାଣି ସିଏ ମଧ୍ୟ ଶାସନ ଅଛନ୍ତି କେନ୍ଦ୍ରରେ, ସିଏ 10 ବର୍ଷ ଭିତରେ କାହିଁକି କଲେନି? ଆଉ 5 ବର୍ଷରେ କରିଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆମେ କାହିଁକି ଭୋଟ ଦେବୁ?
ବିଲକୁଲ।
ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ କାମ ଚାଲୁଛି ତାର ଉତ୍ତର ଜନତା ଦେଉଛନ୍ତି। ବାରମ୍ବାର ବାରମ୍ବାର ଅଧିକାରୁ ଅଧିକା ଭୋଟରେ ଆମକୁ ଜିତଉଛନ୍ତି ଏବଂ ଆମକୁ ଜିତେଇବାର କାରଣ ହେଉଛି ଯେ ନବୀନ ପଟ୍ଟନାୟକଙ୍କ ଡେଭଲପମେଣ୍ଟ ସହିତ ଜନତାଙ୍କ ମତାମତ ଅଛି ଏବଂ ଜନତା ନବୀନ ପଟ୍ଟନାୟକଙ୍କର ଡେଭଲପମେଣ୍ଟ କାର୍ଯ୍ୟକୁ ସହଯୋଗ କରି ତାଙ୍କୁ ଅଧିକାରୁ ଅଧିକା ଭୋଟ ଦେଉଛନ୍ତି।
କେନ୍ଦ୍ରାପଡ଼ାର କ'ଣ ଉନ୍ନତ ହେଇଛି କୁହନ୍ତୁ, କେନ୍ଦ୍ରାପଡ଼ାରେ କ'ଣ କରିଛନ୍ତି? ଆମେ କୋଉଠି କ'ଣ ହେଇଛି ଜାଣିନୁ, ଆମେ କେନ୍ଦ୍ରାପଡ଼ାରେ ସୀମିତ। ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, କୁହନ୍ତୁ।
ଡବଲ ଇଞ୍ଜିନ ସରକାର ଦରକାର ଓଡ଼ିଶାର ବିକାଶ ପାଇଁ।
ଆପଣ ତ କେନ୍ଦ୍ରରେ ଅଛନ୍ତି, କେନ୍ଦ୍ରରେ ଅଛ,
ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର, ଡବଲ
ମଣିପୁରରେ ଡବଲ ଇଞ୍ଜିନ
ଓଡ଼ିଶାରେ ଡବଲ ଇଞ୍ଜିନ
ଇଞ୍ଜିନ ସରକାର।
ମହିଳାକୁ ଉଲଗ୍ନ କରି
ସ୍ୱପ୍ନ ହେଇକି ରହିବ,
ଶୁଣିବାକୁ ଇଚ୍ଛୁକ ନୁହନ୍ତି।
ବୁଲେଇଲା।
ଟିକେ ମୁଁ ଅନୁରୋଧ କରୁଛି, ଟିକେ
ଗୋଟାଏ ଇଞ୍ଜିନ ମଧ୍ୟ ଚାଲିପାରିବ ନାହିଁ।
ମଣିପୁରରେ ଡବଲ ଇଞ୍ଜିନ ମହିଳାକୁ ଉଲଗ୍ନ କରି ବୁଲେଇଲା।
ପ୍ରଶ୍ନ ଶୁଣନ୍ତୁ। ଭାରତୀୟ ଜନତା ପାର୍ଟି ପାଇଁ ପ୍ରଶ୍ନ ପଚାରୁଛନ୍ତି ଶ୍ରୀଯୁକ୍ତ ସଞ୍ଜୟ କୁମାର ରଥ।
ଭାରତବର୍ଷର ମିଡିଆ ଦେଖେଇଲାନି, 3 ମାସ ପରେ ଦେଖେଇଲା, 3 ମାସ ପରେ, 3 ମାସ ପରେ ଦେଖେଇଲା।
ପ୍ରଶ୍ନ ଟିକେ ଶୁଣି ନିଅନ୍ତୁ।
ସଞ୍ଜୟ ବାବୁ, ଆପଣ ତ ପ୍ରଶ୍ନ ବି ଶୁଣିବାକୁ ଚାହୁଁନାହାନ୍ତି। ଡବଲ ଇଞ୍ଜିନ କଣ କହୁଛନ୍ତି?
ପ୍ରଶ୍ନରୁ ଦୂରେଇ ଯିବା ପାଇଁ କେବଳ ସ୍ଲୋଗାନ
ଡବଲ ଇଞ୍ଜିନ
ଆପଣ କୁହନ୍ତୁ,
ଦେଉଛନ୍ତି।
ହେଲେ ବିକାଶ
ଗୁଜୁରାଟରେ ଆପଣଙ୍କର କେତେ ଉନ୍ନତି କରିଛନ୍ତି?
ମଣିପୁରରେ ମହିଳାକୁ ଉଲଗ୍ନ କରିକି ବୁଲେଇଲା ରାସ୍ତାରେ, ମା ଭଉଣୀର ଇଜ୍ଜତ କଲା।
ଗୁଜୁରାଟରେ କଣ ସବୁ ଠିକ ଅଛି କି?
ସବୁ
ଇଏ ହେଉଛି ଡବଲ ଇଞ୍ଜିନ।
ଆପଣ ତାର ଉତ୍ତର ଦିଅନ୍ତୁ।
ଠିକ ଅଛି। ଗୁଜୁରାଟ ଭାରତର ସବୁଠାରୁ ବିକାଶଶୀଳ ରାଷ୍ଟ୍ର, ବିକାଶଶୀଳ
ଆପଣ
କଣ ବିକାଶ?
ରାଜ୍ୟ,
କହୁଛନ୍ତି ନା ସର୍ଭେ
ପଇସା ଗୁଜୁରାଟରେ
ବିକାଶଶୀଳ ରାଜ୍ୟ,
କହୁଛି?
ଆପଣ ଗୁଜୁରାଟ
ସେଟା ଆପଣଙ୍କ
ବୁଝିଲେ, କଳା
ଚିତ୍ର କେବେ?
ଉତ୍ତର ନା ସର୍ଭେର ଉତ୍ତର?
ଧନ ସବୁଠାରୁ ଅଧିକା ଗଚ୍ଛିତ ଅଛି
ବିକାଶଶୀଳ ରାଜ୍ୟ।
କେବଳ
ଗୁଜୁରାଟରେ।
ଭାରତବର୍ଷର ବିନାଶ ରାଜ୍ୟ ହେଉଛି ଗୁଜୁରାଟ।
ଆପଣଙ୍କ ଉତ୍ତର, କାହିଁକି ନା ସମସ୍ତେ ନିଜ ଦଳକୁ କୁହନ୍ତି।
ଆପଣ କିଏ ବିକାଶ କରିଛନ୍ତି?
କିଛି ହେଇନାହିଁ
ଆପଣ
କୋଉ ଚିତ୍ର?
ଆଜ୍ଞା। ଆଉ ଡବଲ
ସ୍କୁଲ ଅତ୍ୟନ୍ତ
ଧାନର
ଇଞ୍ଜିନ ଆସିଲେ
ଦୁର୍ବଳ ଅବସ୍ଥାରେ ଅଛି।
101 ମୂଲ୍ୟ ବୃଦ୍ଧି କଲେ କି?
ଆହୁରି କଣ କରିଦେବେ? ସିଙ୍ଗଲ ଥାଇ ତ ଲୁଟିଦେଲେ।
ଏଠି ଆପଣ କହୁଥିଲେ ଆମ କେନ୍ଦ୍ରାପଡ଼ା ଗୋଟେ କୃଷି ପ୍ରଧାନ ଦେଶ, ଆମେ ଚାଷ କରିବୁ, ଧାନ ଅମଳ କରିବୁ। ଧାନର 101 ମୂଲ୍ୟ ଆପଣ ବୃଦ୍ଧି କଲେ କି?
ଶ୍ରୀଯୁକ୍ତ ସଞ୍ଜୟ କୁମାର ରଥ,
ଡବଲ ଇଞ୍ଜିନ ସରକାର।
ଗୁଜୁରାଟ ମଡେଲ ଆଜି ଫ୍ଲପ୍, ସକାଳ ଲୋକେ ଜାଣି ସାରିଛନ୍ତି।
ଧାନର 101 ମୂଲ୍ୟ ଆପଣ ବୃଦ୍ଧି କରିବା ପାଇଁ ଚାହିଁନାହାନ୍ତି।
ଗୁଜୁରାଟରେ କୌଣସି ବିକାଶ ହେଇନାହିଁ, କେବଳ ଭୋଜି
ଉଜ୍ଜଳା ଗ୍ୟାସରେ ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ଭଣ୍ଡେଇଛନ୍ତି,
ଏଇଟା 25 ବର୍ଷର ଡେଭଲପ।
ଗୁଜୁରାଟ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଲୋକ ଯାଉଛନ୍ତି,
ଠକିଛନ୍ତି।
ମୁଁ ଏଇଠି ଦେଖାଉଛି,
କିଛି ନାହିଁ।
ଆପଣ ପେଟ୍ରୋଲ ଡିଜେଲ ଦର କେତେ ବଢ଼େଇଲେ?
ମୁଁ ଦେଖାଉଛି, ଏଟାକୁ କ୍ୟାମେରାରେ ଜୁମ୍ କରି ଦେଖାନ୍ତୁ।
ଆଜି ଜିଏସଟି ଆପଣ କେନ୍ଦୁ ପତ୍ରରେ ନେଉଛନ୍ତି ଜିଏସଟି,
ଏଇଟାକୁ ଆପଣ କ୍ୟାମେରାରେ ଜୁମ୍ କରି ଦେଖାନ୍ତୁ,
ଆପଣ ବିକାଶ କଥା କହିଲେ ଦକ୍ଷିଣ ଭାରତୀୟ
ଚୁଡ଼ା ମୁଢ଼ି ଉପରେ
ଏଇଟାକୁ
ରାଜ୍ୟକୁ ଯାଆନ୍ତୁ, ଆପଣ
ନେଉଛନ୍ତି ଜିଏସଟି।
କ୍ୟାମେରାରେ ଜୁମ୍ କରି ଦେଖାନ୍ତୁ।
ଯାଆନ୍ତୁ ତାମିଲନାଡୁ ଯିବେ, କେରଳ ଯିବେ, ବିକାଶ କଥା କୁହାଯିବ।
25 ବର୍ଷ ଭିତରେ ଆଜି ବି ନିକରାଇ ଗ୍ରାମରେ ଦେଖନ୍ତୁ ରାସ୍ତା, ଏଇ ହଉଛି ରାସ୍ତା, ଏଇ ହଉଛି ରାସ୍ତା,
ଗୁଜୁରାଟ କେବେ ମଡେଲ ନୁହଁ।
ଶ୍ରୀଯୁକ୍ତ ସଞ୍ଜୟ କୁମାର ରଥ,
ଏଇ ହଉଛି ଶାସନ।
କେନ୍ଦ୍ର ସରକାର ଓଡ଼ିଶାକୁ ଅବିଚାର କରୁଛନ୍ତି ଏବଂ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖିଛନ୍ତି।
ଓକେ, ଠିକ।
ଭାରତବର୍ଷରେ ବିଜେପି।
ଡକ୍ଟର ସିପ୍ରା ମଲ୍ଲିକ, ପ୍ରଶ୍ନ ମୋର ରହୁଛି, ଏଇ ଜାଗାରୁ, ଏଇ ମଞ୍ଚରୁ ଜନସାଧାରଣଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ? କାହିଁକି ଆପଣଙ୍କୁ ଭୋଟ ଦେବେ?
ନିଶ୍ଚିତ ଭାବରେ ମୋର ଆହ୍ୱାନ ରହିବ ଯେ କଂଗ୍ରେସ ଦଳକୁ ଭୋଟ ଦିଅନ୍ତୁ। ଆପଣମାନେ ପରୀକ୍ଷା କରି ନିଅନ୍ତୁ, ଦୀର୍ଘ 25 ବର୍ଷର ଯେଉଁ କୁଶାସନ ଚାଲିଥିଲା ତାକୁ ଆମେ ପରିବର୍ତ୍ତନ କରିବା।
ସେ 25 ବର୍ଷ ଶାସନରେ ମ୍ୟାଡ଼ାମ ମଧ୍ୟ ଭାଗିଦାରୀ ଥିଲେ।
ପରିବର୍ତ୍ତନର ହାୱା ଆସିଛି, ପରିବର୍ତ୍ତନ ଆମେ ନିଶ୍ଚୟ କରିବା।
5 ବର୍ଷ, 25 ବର୍ଷ ଯାହାକୁ କୁଶାସନ ବୋଲି କହୁଛନ୍ତି, ତା ଦେହରେ 5 ବର୍ଷ ମ୍ୟାଡ଼ାମ ମଧ୍ୟ ଭାଗିଦାରୀ ଥିଲେ।
ରାଜେଶ ବାବୁ, ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ସଞ୍ଜୟ କୁମାର ରଥ, ଆପଣଙ୍କର ଆହ୍ୱାନ କ'ଣ ରହିବ ଏଇ ମଞ୍ଚରୁ?
କେନ୍ଦ୍ରାପଡ଼ା ସହ ଲୋକସଭାରେ 400 ପାର, ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ ସରକାର।
ଶ୍ରୀଯୁକ୍ତ ରାଜେଶ ଦାସ, ଶ୍ରୀଯୁକ୍ତ ରାଜେଶ ଦାସ,
ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶର ମାନେ ମୂର୍ତ୍ତିମନ୍ତ ପ୍ରତୀକ ଏବଂ ବିକାଶ ଯେଉଁଆଡ଼େ ଭୋଟର ସେଇଆଡ଼େ। ଆପଣ ଦେଖିବେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ 7କୁ 7 କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ବିଧାୟକ ଆମେ ଜିତିବୁ ଏବଂ ସାଂସଦ ଆମେ 2.5 ଲକ୍ଷ ଭୋଟରେ ଜିତିବୁ ଆପଣମାନଙ୍କ ସହଯୋଗରେ।
ବିଲକୁଲ ସେ ସମୟକୁ ଅପେକ୍ଷା ରହୁଛି, ସେ ସମୟକୁ ଅପେକ୍ଷା ରହୁଛି। ଜନତା ଜନାଦେଶ ଦେବେ ଏବଂ 4 ତାରିଖରେ ଫଳାଫଳ ଆସିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ରାଜେଶ ଦାସ, ଶ୍ରୀଯୁକ୍ତ ସଞ୍ଜୟ କୁମାର ରଥ, ଡକ୍ଟର ସିପ୍ରା ମଲ୍ଲିକ ଏବଂ ଶ୍ରୀଯୁକ୍ତ ଗୟାଧର ଧଳ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ।